Hello dear students, welcome to Dear Ramesh sir's live classes. ଆଜିର ଏହି ଲାଇଭ୍ କ୍ଲାସ୍ରେ ଆମେ ନବୋଦୟ ବିଦ୍ୟାଳୟ ପାଇଁ 4 ନମ୍ବର ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବା, ଯେଉଁଥିରେ କି ଆମେ ଆଜି ଟୋଟାଲ୍ 80ଟି କ୍ୱେଶ୍ଚନ୍ ଡିସ୍କସ୍ କରିବାକୁ ଯାଉଛେ। ବୁଝିହେଉଛି? ଟୋଟାଲ୍ ପୁରା 80ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା। ମାନସିକ ଦକ୍ଷତାର 40ଟି କ୍ୱେଶ୍ଚନ୍, ଗଣିତରୁ 20ଟି କ୍ୱେଶ୍ଚନ୍ ଆଉ ଭାଷାରୁ ଆମର 20ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ସମସ୍ତେ କ୍ଲାସ୍ଟିକୁ ସିଧାସଳଖ ଜଲ୍ଦି ଜଲ୍ଦି ଲାଇକ୍ ବଟନରେ ପ୍ରେସ୍ କରିଦିଅ ଏବଂ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହ ସେୟାର କର, ସେମାନେ ମଧ୍ୟ କ୍ଲାସ୍ଟାକୁ ଜଲ୍ଦି ଜଲ୍ଦି ଜଏନ୍ ହେଇଯିବେ। Very good. ସମସ୍ତେ ଜାଣିଛ ନବୋଦୟ ବିଦ୍ୟାଳୟ ପାଇଁ ଆମ ପାଖରେ ବହୁତ କମ୍ ଟାଇମ୍ ଅଛି, ତ ଆମେ ବହୁତ ପ୍ରକାର ପ୍ରାକ୍ଟିସ୍ ଟେଷ୍ଟ ଆମକୁ କରିବାକୁ ପଡ଼ିବ। ଠିକ୍ ଅଛି, ବହୁତ ସଂଖ୍ୟାରେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ଓକେ। ମାନସିକ ଦକ୍ଷତାରେ ଜାଣିଛ 10ଟି ବିଭାଗରୁ ପ୍ରଶ୍ନ ଆସିବ, ସମସ୍ତେ ଅଲରେଡ଼ି ଜାଣିସାରିଛ। ତ ପ୍ରଥମ କ୍ୱେଶ୍ଚନଟି ଆସୁଛି, ଭିନ୍ନ ଚିତ୍ରଟିକୁ ଖୋଜିବା। କୁହ, 1 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କୋଉଟା ହେବ? ସମସ୍ତେ କ୍ଲାସଟିକୁ ଲାଇକ୍ କରିବା ପରେ ସିଧାସଳଖ କ୍ୱେଶ୍ଚନ ଗୁଡ଼ାକର ଆନ୍ସର କମେଣ୍ଟ କରିକି ଜଣେଇ ଦିଅ। 1 ନମ୍ବର ପ୍ରଶ୍ନ କୋଉଟା ହେବ ରାଇଟ୍ ଆନ୍ସର? ଭିନ୍ନ ଚିତ୍ର କେଉଁଟା ଅଟେ ଏଠାରେ? ଓକେ, 1 ନମ୍ବର ସି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ସି ହେବ? ଏଠାରେ ଗୋଟେ ଜିନିଷ ଅନୁମାନ କର, ସବୁ ଲେଫ୍ଟ ସାଇଡ୍କୁ ଗଲା ବେଲେ ସିଟା ଆମର ରାଇଟ୍ ସାଇଡ୍କୁ ଯାଇଛି। ବୁଝିହେଉଛି? 1 ନମ୍ବର ସି ହେବ ରାଇଟ୍ ଆନ୍ସର। ଏବେ 2 ନମ୍ବର କ୍ୱେଶ୍ଚନର କ'ଣ ହେବ ଉତ୍ତର? ଚାଲ ସମସ୍ତେ କମେଣ୍ଟ କରି ଜଣେଇ ଦିଅ। 2 ନମ୍ବର ପ୍ରଶ୍ନ। Very good. 2 ନମ୍ବରଟା ଯାହାକି ରାଇଟ୍ ଆନ୍ସର ହେବ ଆମର ଅପସନ୍ ଏ। ବୁଝି ହେଉଛି? 2 ନମ୍ବର ଏ କ'ଣ ପାଇଁ ହେବ? କାରଣ ଏଥିରେ କେବଳ ଆମର ସରଳ ରେଖା ଅଛି, ସରଳ ରେଖା କହିଲେ ଚଲିବ, କେବଳ ରେଖାଖଣ୍ଡ ଅଛି, କୌଣସି ବକ୍ର ନାହିଁ। ଯାହାକି ଆମର ଯଦି ଦେଖିବା ସି ରେ, ବି ରେ, ଡି ରେ ଅଛି। ବୁଝି ହେଉଛି? ଓକେ, 2 ନମ୍ବର ଏ ହେଇଗଲା ଆମର ରାଇଟ୍ ଆନ୍ସର। ବଢ଼ିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କୋଉଟା ହେବ ରାଇଟ୍ ଆନ୍ସର? ଚାଲ ସମସ୍ତେ ଜଲ୍ଦି କମେଣ୍ଟ କରିକି ଜଣେଇ ଦିଅ। 3 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର କୋଉଟା ହେବ? Very good. 3 number ଠିକ ଉତ୍ତରଟା ଦେଖ, ଏଠାରେ ଆମର 1 ପଞ୍ଚଭୁଜ ଅଛି, 5ଟା ଚିତ୍ର ଅଛି ଭିତରେ, ତ୍ରିଭୁଜ ଅଛି, 3ଟା ଚିତ୍ର ଅଛି, କିନ୍ତୁ ଏଠାରେ ଆମର 1 2 3 4 5 ଷଡ଼ଭୁଜ ଅଛି, କିନ୍ତୁ ଭିତରେ 5ଟି ଷ୍ଟାର ଅଛି। ତାହେଲେ 3 ନମ୍ବର ସି ହେବ ରାଇଟ୍ ଆନ୍ସର। ଭିନ୍ନ ଚିତ୍ର ଖୋଜିବା, ପୁରା ମାଇଣ୍ଡ ଫୁଲି କରିବାକୁ ପଡ଼ିବ। ଠିକ ଅଛି। କ୍ୱେଶ୍ଚନ ନମ୍ବର 4, 4 ନମ୍ବର ପ୍ରଶ୍ନ, କେଉଁଟା ଭିନ୍ନ ଅଛି? ସମସ୍ତେ ଦେଖିକି ଜାଣିପାରୁଥିବ 4 ନମ୍ବର ପ୍ରଶ୍ନର ଠିକ ଉତ୍ତର କୋଉଟା ଆସିବ? ଅପସନ୍ ସି ହେବ ରାଇଟ୍ ଆନ୍ସର। ଏଟା ଆମର ପ୍ରଥମ ବିଭାଗରୁ ଥିଲା ଭିନ୍ନ ଚିତ୍ର। ତାପରେ ଆସିବ 2 ନମ୍ବର ବିଭାଗ, ଯେଉଁଥିରେ ଆମେ ସମାନ ଚିତ୍ରଟିକୁ ଖୋଜିବା। ସମାନ ଚିତ୍ର, ସମାନ ଦେଖାଯାଉଥିବ ଯେଉଁ ଚିତ୍ର, ତାକୁ ଆମେ ଖୋଜିବା। ତ କୁହ, 5 ନମ୍ବର ପ୍ରଶ୍ନ, କେଉଁ ଚିତ୍ରଟା ପ୍ରଶ୍ନ ସହ ସମାନ ଆସୁଛି? 5 ନମ୍ବର ପ୍ରଶ୍ନ, ସମାନ ଚିତ୍ରଟିକୁ ଖୋଜିବା। ଚାଲ ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ। ଭେରି ଗୁଡ୍। ଯାହାର ସଠିକ ଉତ୍ତର ଏଠାରେ ଦେଖିପାରୁଛ, ନଜର ବୁଲେଇ ଦେଲେ ଜାଣିଯିବ ଅପସନ୍ ଏ ହେବ right answer. Question number 6, 6 number କେଉଁଟା ରାଇଟ୍ ଆନ୍ସର ହେବ? 6 ନମ୍ବର କ୍ୱେଶ୍ଚନ, ଗୋଟେ ଆମର 3ଟା ତ୍ରିଭୁଜ ଅଛି, କେବଳ ଲେଫ୍ଟ ସାଇଡ୍ କୁ ଡାର୍କ ହେଇକି ଅଛି, ଯାହାକି ଆମର ସି ଅଛି, ସିଧାସଳଖ ରାଇଟ୍ ଉତ୍ତର, କରେକ୍ଟ ଆନ୍ସର ହେବ 6 number C. Question number 7, 7 number ପ୍ରଶ୍ନ, ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରୁଛ। 7 ନମ୍ବର କୋଉଟା ହେବ ରାଇଟ୍ ଆନ୍ସର? Very good. ସମାନ ଚିତ୍ର ଆମେ ଖୋଜିବା, ଯାହାକି ସମାନ ଚିତ୍ର ଦେଖିଲେ ଅପସନ୍ ସି ଅଛି ହିଁ ସଠିକ ଉତ୍ତର। 7 ନମ୍ବର ସି ହେବ right answer. Question number 8, 8 number ପ୍ରଶ୍ନ ଏବେ ଦେଖିବା। ତ ଏମିତିଆ ସମାନ ଚିତ୍ର କେଉଁଟା ଅଛି? ଓକେ, ଭେରି ଗୁଡ୍। ଚିତ୍ରଟା ଦେଖ, ଯାହାକି ଆମର ଉପରେ ଲାଇନ୍ ଥିବ ଏବଂ ରାଇଟ୍ ସାଇଡ୍କୁ ଯାଇଥିବ, କିନ୍ତୁ ରାଇଟ୍ ସାଇଡ୍ରେ ଆମର ଗାର ଗାର ହେଇକି ଥିବ। ଅପସନ୍ ଡି ହେବ ରାଇଟ୍ ଆନ୍ସର। 8 ନମ୍ବର କ୍ୱେଶ୍ଚନ ଡି ହେବ ରାଇଟ୍ ଆନ୍ସର। ଓକେ, ଏବେ ଦେଖିବା 9 ନମ୍ବର ପ୍ରଶ୍ନକୁ। ଏ ଯାଏ ଆମର ସମସ୍ତଙ୍କର 10ରୁ 10ଟି କ୍ୱେଶ୍ଚନ ରାଇଟ୍ ହେଇଛି, ମାନେ 8ଟି କ୍ୱେଶ୍ଚନ ରାଇଟ୍ ହେଇଛି ଏବଂ 10 ମାର୍କ ସମସ୍ତଙ୍କର ହେଇସାରିଛି। ଠିକ ଅଛି। 3 ନମ୍ବର ବିଭାଗ ଯାହାକି ଆମର ଆସିବ ଅପୂର୍ଣ୍ଣ ଚିତ୍ରକୁ ସମ୍ପୂର୍ଣ୍ଣ କରିବା। ଅପୂର୍ଣ୍ଣ ଚିତ୍ରକୁ ସମ୍ପୂର୍ଣ୍ଣ କରିବା। ତ 9 ନମ୍ବର ଚିତ୍ରରେ ଆମେ କେଉଁ ଅଂଶ ବ୍ୟବହାର କଲେ ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେବ? ସମସ୍ତେ ଦେଖିପାରୁଛ 9 ନମ୍ବର ଠିକ ଉତ୍ତରଟା କୋଉଟା ହେବ?
Very good. ତ ଏଠି ଦୁଇଟା ଡଟ୍ସ ଥିଲା, ଟିକେ ବୁଲିଗଲା ସାଇଡ଼କୁ, ପୁଣି ଏ ସାଇଡ଼କୁ ବୁଲିଛି, ସିଧା ବୁଲିଯିବ। ତାହେଲେ 18 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ବୁଝିଗଲା? ବି ହେବ ରାଇଟ୍ ଆନ୍ସର୍। ଏଠି ଗୋଟେ ଜିନିଷ ଦେଖ, ଯୋଉଟା ଭିତର ପଟେ ଥିଲା ବାହାର ପଟକୁ ଆସିଛି ଏବଂ ବାହାର ପଟଟା ଭିତର ପଟକୁ ଯାଇଛି। ତାହେଲେ ଏଠାରେ ଭିତରେ ଯୋଉଟା ଥିଲା ବାହାରକୁ ଆସିବ ଏବଂ ବାହାରେ ଯୋଉଟା ଅଛି ଭିତରକୁ ଯିବ ଏବଂ ଆମର ଡଟ୍ସ ଏମିତି ସିଧା ରହିବ। 18 ନମ୍ବର ବି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 19 ଦେଖିପାରୁଛ ସମସ୍ତେ, ଚିତ୍ର ଗୁଡ଼ା ଅଛି। ଏଠାରେ କ'ଣ ହେଇଛି? ତିନିଟା ଥିଲା ଲାଇନ୍ ଦୁଇଟା ହେଇଗଲା ଏବଂ ମଝି ରହିଗଲା। ଠିକ୍ ସେମିତି ଏଇ ଚିତ୍ରଟା କେମିତି ଆସିବ? ମଝି ଲାଇନଟା କଟି ଯାଉଛି। ତ 19 ନମ୍ବର ପ୍ରଶ୍ନ ସି ହେବ right answer. Okay, question number 20। ଚିତ୍ରଟା ଆମର ଓଲଟି ଯାଇଛି, ଏ ସାଇଡ୍କୁ ଥିଲା ଏ ସାଇଡ୍କୁ ଆସିଲା, ଏମିତି ଅଛି ତ ଏମିତି ଆସିବ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। Very good. ବଢ଼ିବା 6 ନମ୍ବର ବିଭାଗ, ଯାହାକି ଆମର ଜ୍ୟାମିତିକ ଚିତ୍ରକୁ ସମ୍ପୂର୍ଣ୍ଣ କରିବା। କ୍ୱେଶ୍ଚନ୍ ନମ୍ବର 21, 21 ନମ୍ବର ପ୍ରଶ୍ନ। ଆମେ ଜ୍ୟାମିତିକ ଚିତ୍ରକୁ ସମ୍ପୂର୍ଣ୍ଣ କରିବା ସମସ୍ତେ ଜାଣିଛେ। ତ 21 ନମ୍ବର ପ୍ରଶ୍ନରେ କେଉଁ ଅଂଶଟା ବ୍ୟବହାର କଲେ ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଏମିତିଆ ଚିତ୍ର ଆସିଲେ ମଝିରେ ଗୋଟେ ଲାଇନ୍ ଦେଇଦେଲେ ଆମେ ଜାଣିଯିବା କି ସଠିକ ଉତ୍ତର କୋଉଟା ହେବ। ତ ଚାଲ 21 ନମ୍ବରର ରାଇଟ୍ ଆନ୍ସର କ'ଣ ହେବ ସମସ୍ତେ କହିଦିଅ। ଭେରି ଗୁଡ୍, 21 ନମ୍ବର ସି ହେବ right answer. Question number 22, 22 number ପ୍ରଶ୍ନ। ଭେରି ଗୁଡ୍, ଆମେ ଏଠାରେ ଗୋଟେ ଗାର ଦେଇଦେଲେ ଜାଣିଯିବା ଉତ୍ତରଟା କ'ଣ ଆସିବ। ସମସ୍ତେ ଯେବେ ଦେଖିପାରୁଛ, ଯାହାକି ସମ୍ପୂର୍ଣ୍ଣ ସଠିକ ଉତ୍ତର ହେଉଛି ଆମର ଅପସନ୍ ବି, 22 ନମ୍ବର ବି ହେବ right answer. Question number 23, ଏଠାରେ କେଉଁ ଅଂଶଟା ବ୍ୟବହାର କଲେ ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଚାଲ ସମସ୍ତେ କମେଣ୍ଟ କରି ଜଣେଇ ଦିଅ। Very good. Question number 23, ଯାହାର ରାଇଟ୍ ଆନ୍ସର ହେବ option A. Question number 24, 24 number ପ୍ରଶ୍ନ। Very good Biswajit. Okay, ଆମେ କ'ଣ କରିବା ଏଠାରେ ଚିତ୍ରଟାକୁ ସମ୍ପୂର୍ଣ୍ଣ କରିବାର ଅଛି। ତ ଏମିତି ଚିତ୍ରଟା ଆମେ ବ୍ୟବହାର କରିବା, ଯାହାକି ଯଦି ଦେଖିବା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ବୁଝି ହେଉଛି? 24 ନମ୍ବର ଏ ହେବ ରାଇଟ୍ ଆନ୍ସର। ନେକ୍ସଟ 7 ନମ୍ବର ବିଭାଗକୁ ଯିବା। ଦର୍ପଣ ପ୍ରତିବିମ୍ବରୁ ଚିତ୍ର ଆସିବ, ସମସ୍ତେ ଜାଣିଛେ। ତ ଏଠାରେ ଯେଉଁ ଦର୍ପଣର ଚିତ୍ର ଆସୁଛି ୟାକୁ ଭଲସେ ମନ ଦେଇକି ସମାଧାନ କରିବ। 25 ନମ୍ବର ପ୍ରଶ୍ନ, ଏଠାରେ ଅଛି 2 4 7। ୟାକୁ ଯଦି ଆମେ ଦର୍ପଣରେ ଦେଖିଲେ କେମିତି ଦେଖାଯିବ? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ଭେରି ଗୁଡ୍, 25 ନମ୍ବର ରାଇଟ୍ ଆନ୍ସର ହେବ ଅପସନ୍ ବି। କ'ଣ ପାଇଁ ଦେଖ, ଏଠାରେ 7ରୁ ଏଣ୍ଡିଂ ହେଇଛି, ତାହେଲେ 7ରୁ ଷ୍ଟାର୍ଟ ହେବ, 4 ଏମିତି ଆସିବ ଆଉ 2 ଆମର ଏମିତି ଆସିବ, 7 4 2। ବୁଝିହେଲା? ଅପସନ୍ ବି ହେବ right answer. Question number 26, 26 number ପ୍ରଶ୍ନ। ଚલો ସମସ୍ତେ ଆନ୍ସର ଦିଅ, 26 ନମ୍ବର କୋଉଟା ହେବ ରାଇଟ୍ ଆନ୍ସର? Very good. ଆମର କ'ଣ ହେବ ଏଠାରେ ଯଦି ଦର୍ପଣ ଅଛି ଏଠୁ ଷ୍ଟାର୍ଟ ହେବ, ତାହେଲେ ଆମର ଯେଉଁ ପ୍ରଥମେ ବର୍ଗଚିତ୍ର ଦୁଇଟା ଆସିବ ଭିତର ପଟକୁ ଲାଇନ୍ ରହିବ, ହେଲା। ତ ଏମିତିଆ ଚିତ୍ର ଯେଉଁଟା ଅଛି ସେଟା ହେବ ରାଇଟ୍ ଆନ୍ସର। ଆଉ ବାକି ଯେଉଁ ଦୁଇଟା ଅଛି ପୁଣି ସିଏ ମଧ୍ୟ ଭିତର ପଟକୁ ଯାଇଛି ଆଉ ଗୋଟେ ବାହାର ପଟକୁ ଯିବ। ତ ଏମିତିଆ ଚିତ୍ର ଯେଉଁଠାରେ ଅଛି ସେଟା ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର, ଯାହାକି ଆମର ଅପସନ୍ ସି ହେବ right answer. Question number 27, 27ର right answer କ'ଣ ହେବ ସମସ୍ତେ ଦେଖିନିଅ ଏବଂ କୁହ। ଯଦି ଚିତ୍ରଟା ଏମିତି ଅଛି ଦର୍ପଣରେ ଦେଖାଗଲେ କେମିତିଆ ଦେବ? ଏଠି ଯଦି ଏଣ୍ଡିଂ ହେଇଛି ଏଠି ଷ୍ଟାର୍ଟ ହେବ ପ୍ରଥମେ। ଚାଲ ରାଇଟ୍ ଆନ୍ସର ହେବ option D. Very good. Question number 28, 28 number ପ୍ରଶ୍ନ। 28 ନମ୍ବର ରାଇଟ୍ ଆନ୍ସର କୋଉଟା ଆସୁଛି? ଭେରି ଗୁଡ୍, ସମସ୍ତେ ଦେଖୁଛ ଦର୍ପଣ ଏ ସାଇଡ୍କୁ ଅଛି, ମାନେ ଆମକୁ ଏ ସାଇଡ୍ରେ ଚିତ୍ର କରିବାକୁ ପଡ଼ିବ। ପୁଣି ଆମର ଭିତର ସାଇଡ୍ରୁ ଅଛି ତ ଭିତର ସାଇଡ୍କୁ ଆମର ଲାଇନଟା ରହିବ।
ଆଉ WIN ଯେଉଁ ଲେଖା ହେଇଛି ତାହା ଓଲଟି ଯିବ। ବୁଝି ହେଉଛି? ଡବ୍ଲ୍ୟୁ ଏଠି ଅଛି, ଡବ୍ଲ୍ୟୁ ଏଠି ଲେଖିଦେଲେ, I ଲେଖିଦେଲେ ଆଉ ଏନ୍ ଆମର ଓଲଟି ଯିବ, ଯାହାକି ଆମର ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ବୁଝୁଛି? କ୍ୱେଶ୍ଚନ୍ ନମ୍ବର 28 ଏ ହେବ right answer. Very good. Question number 29, 29 number ପ୍ରଶ୍ନ, 8 ନମ୍ବର ବିଭାଗ, ଯାହାକି ଆମର ପେପର ଫୋଲ୍ଡରୁ ଆସିବ। ତ ଚିତ୍ରଟିକୁ ଫୋଲ୍ଡ କରିଦେବା ଏବଂ ଯଦି ମଝିରେ ଆମେ ଗୋଟେ ତ୍ରିଭୁଜ ଏବଂ ଏମିତି ଗୋଟେ ଚିତ୍ର କଲେ, ଚିତ୍ରଟା ଖୋଲିଲେ କେମିତି ଦେଖାଯିବ? ପ୍ରଥମେ ଦି ସାଇଡ୍କୁ ଭିତରକୁ ଫୋଲ୍ଡ କରାହେଇଛି, ତାପରେ ଉପରୁ ଫୋଲ୍ଡ କରାହେଇଛି। ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। Very good. 29 number ଆମର ରାଇଟ୍ ଆନ୍ସର କୋଉଟା ହେବ? ତ ଗୋଟେ ଜିନିଷ ଅନୁମାନ କର, ଏଠାରେ ଟିକେ କନଫ୍ୟୁଜ ଆସୁଛି। ତ ଆମର ଯେଉଁ ପେପରଟା ଫୋଲ୍ଡ କଲେ ଏତିକି ଫୋଲ୍ଡ ହେବ ନା, ଏ ସାଇଡ଼ରୁ ମଧ୍ୟ ଏତିକି ଫୋଲ୍ଡ ହେବ। ତ ଏ କଟ୍ ମାର୍କ ସାଇଡ୍ ସାଇଡ୍କୁ ରହିଲା, ବୁଝିହେଉଛି? ଉପରେ ଯେଉଁ ଆସିଛି ଉପର କଟ୍ ମାର୍କ ମଧ୍ୟ ଉପରେ ରହିଲା, ବାକି ତ୍ରିଭୁଜ ଦୁଇଟା ମଝିରେ ଆସିବ। 29 ନମ୍ବର ପ୍ରଶ୍ନ, ଏଠାରେ ଡି ହେବ କି? ଡି ହେବ ନାହିଁ। ଏଠାରେ ଆମର ରାଇଟ୍ ଆନ୍ସର ହେଇବ ଅପସନ୍ ସି। ବୁଝିହେଉଛି? ସି ହେବ ରାଇଟ୍ ଆନ୍ସର, କାରଣ ଏଠାରେ ଯେଉଁ ଫୋଲ୍ଡ ହେଇଛି ହାଫ୍ ହାଫ୍ କଟ୍ ଯିବ। ଠିକ ଅଛି, ହାଫ୍ ହାଫ୍ କଟ୍ ନା, ଡି ସି ମଧ୍ୟ ହେବନି। ଏଠାରେ ଦି ସାଇଡ୍କୁ ଫୋଲ୍ଡ ଆସିବ, ଏ ସାଇଡ୍କୁ ଗୋଟେ ଫୋଲ୍ଡ, ଏ ସାଇଡ୍କୁ ଗୋଟେ ଫୋଲ୍ଡ, ତାହେଲେ ବି ହେବ ରାଇଟ୍ ଆନ୍ସର। 29 ନମ୍ବର ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଓକେ, କ୍ୱେଶ୍ଚନ୍ ନମ୍ବର 30, 30 ନମ୍ବର ପ୍ରଶ୍ନ କୋଉଟା ହେବ ରାଇଟ୍ ଆନ୍ସର? ଗୋଟେ ଫୋଲ୍ଡ କରିଦେଲେ ଏବଂ ଏମିତି ଆମର ତିନିଟା କଟ୍ କରିକି ମଝିରେ ଗୋଟେ କଟ୍ କରିଛେ। Very good. 30 number ଏଠାରେ ଦେଖ, ଆମେ ଓପନ୍ କଲେ ଦି ସାଇଡ୍କୁ ଦୁଇଟା ଡଟ୍ସ ଆସିବ ଏବଂ ମଝିରେ ଯେଉଁ କଟ୍ କରିଛେ ଏଟା ଆମର କେମିତି ଆସିବ? ସାର୍କିଲ୍ ସାର୍କିଲ୍ ଆସିବ। ଅପସନ୍ ସି ହେବ right answer. Question number 31, 31 number ପ୍ରଶ୍ନ। ତ ପୁଣି କହିବି, ଯେଉଁମାନେ ଲାଇକ୍ କରିନ କ୍ଲାସଟାକୁ ଲାଇକ୍ କରିନିଅ, କାରଣ ଆମେ ଆଜି ପୁରା 80ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମେ ମାନସିକ ଦକ୍ଷତା, ମାନସିକ ଦକ୍ଷତା ସରିଲା ପରେ ଗଣିତ ପ୍ରଶ୍ନ, ଗଣିତ ପ୍ରଶ୍ନ ସରିଲା ପରେ ଭାଷା ଆଲୋଚନା କରିବା। ତ ଏଠାରେ କୁହ, ଯେଉଁ ଆମର ଫୋଲ୍ଡ ହେଇଛି ୟାକୁ ଯଦି ଆମେ ପୁଣି ଫୋଲ୍ଡ କଲେ ଏ ସାଇଡ଼ରୁ ଏ ସାଇଡ଼ରୁ ଏବଂ ଦୁଇଟା ଆମର ଡଟ୍ସ କଲେ, ପେପରଟାକୁ ଖୋଲିଲେ କେମିତି ଦେଖାଯିବ? ଭେରି ଗୁଡ୍, ଡି ହେବ right answer. Okay, question number 32, 32 number ପ୍ରଶ୍ନ। ଆମର ପି ଚିତ୍ର ଥିଲା, ତାକୁ ପୁଣି ଫୋଲ୍ଡ କଲେ, ପୁଣି ଫୋଲ୍ଡ କଲେ ଏବଂ ଗୋଟେ ଡଟ୍ସ ଦେଇଦେଲେ। ଏଠି ଆମେ ଗୋଟେ ଡଟ୍ସ ଦେଇଛେ, ତ ଖୋଲିଲେ ଆମର ଦୁଇଟା ଡଟ୍ସ ଏଠି ହେଲା। ପୁଣି ଯଦି ତାକୁ ଖୋଲିବା କେମିତି ଦେଖାଯିବ? ଯାହାକି ଠିକ ଉତ୍ତର କେଉଁଟା ହେବ? Very good. Question number 32, ଯାହାର ରାଇଟ୍ ଆନ୍ସର ହେବ ଅପସନ୍ ଏ। ବୁଝିହେଉଛି? ଏଠି ରହିବ, ଏ ହେବ ରାଇଟ୍ ଆନ୍ସର। ଆମର ଏ ସାଇଡ଼ରୁ ଅଛି, ନେକ୍ସଟ ଏ ସାଇଡ଼କୁ ଆସିବ। ଆମର ଏ ସାଇଡ଼୍ ଥିଲା, ତ ନେକ୍ସଟ ଯଦି ଖୋଲିବା ଏ ସାଇଡ଼କୁ ଆସିବ। ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 33କୁ ଯିବା, 33 ନମ୍ବର ପ୍ରଶ୍ନ। ଏଠାରେ ଆମେ କ'ଣ କହିଛି? ଖଣ୍ଡ ଖଣ୍ଡ ଚିତ୍ରକୁ ନେଇ ଆମେ ସମ୍ପୂର୍ଣ୍ଣ କରିବା। ସମସ୍ତେ ଜାଣିଛେ, ଖଣ୍ଡ ଖଣ୍ଡ ଚିତ୍ରକୁ ନେଇ ସମ୍ପୂର୍ଣ୍ଣ କରିବା। ତ ଏଠାରେ ଯେଉଁ ଚାରି ଖଣ୍ଡ ଅଛି, ୟାକୁ ନେଇକି ଯଦି ଆମେ ଗୋଟେ ଚିତ୍ର କଲେ ଚିତ୍ରଟା କେମିତି ଦେଖାଯିବ? କ୍ୱେଶ୍ଚନ୍ ନମ୍ବର 33, ସମସ୍ତେ ଆନ୍ସର କହିଦିଅ, କୋଉଟା ହେବ ରାଇଟ୍ ଆନ୍ସର? ଭେରି ଗୁଡ୍, 33 number C ହେବ ରାଇଟ୍ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 34 ଆନ୍ସର କହିଦିଅ ସମସ୍ତେ। ଓକେ, କ୍ୱେଶ୍ଚନ୍ ନମ୍ବର 34, ଯାହାର ରାଇଟ୍ ଆନ୍ସର ହେବ ଅପସନ୍ ବି। କ'ଣ ପାଇଁ? ଏଠାରେ ଦେଖ, ଗୋଟିଏ ତ୍ରିଭୁଜ ଅଛି, ଗୋଟିଏ ଆମର ଚତୁର୍ଭୁଜ ଟାଇପ୍ ଅଛି, ଆଉ ଗୋଟେ ଟିକେ ବ୍ୟାଣ୍ଡ ଅଛି, ଆଉ ଗୋଟେ ଆମର ହାଫ୍ ସାର୍କିଲ୍ ଅଛି। ଏଥିରେ ସବୁ ଅଛି। ଦେଖ, ଏଇ ଚିତ୍ରଟା ଏଠାରେ ଅଛି, ଏଇ ଚିତ୍ରଟା ଆମର ଯୋଉ ଏଟା ଅଛି, ଏଇ ଚିତ୍ରଟା ଏଠାରେ ଅଛି ଏବଂ ତ୍ରିଭୁଜ ଯାହାକି ଏଠି ଅଛି। ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 35, 35 ନମ୍ବର ପ୍ରଶ୍ନ। ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦେଇପାରିବ 35 ନମ୍ବର ପ୍ରଶ୍ନର।
Okay, very good, B ହେବ right answer. Question number 36, 36 number. Very good. Question number 36 କ'ଣ ଆସିବ ରାଇଟ୍ ଆନ୍ସର? ଅପସନ୍ ଏ ହେବ ରାଇଟ୍ ଆନ୍ସର। ଆମର ଦୁଇଟାକୁ ଆମେ ଯଦି ଭିତରେ ରଖିଦେଲେ ବାକି ଦୁଇଟାକୁ ଓଲଟେଇ ଦେବା। ଲାଷ୍ଟ କ୍ୱେଶ୍ଚନ୍ ମାନେ ଲାଷ୍ଟ ବିଭାଗ 10 ନମ୍ବର ବିଭାଗ ମାନସିକ ଦକ୍ଷତାରେ ଯେଉଁ ଆସିବ ହିଡନ୍ ଫିଗର, ମାନେ କୌଣସି ଗୋଟେ ଚିତ୍ରଟା ଆମର ଲୁଚିକି ଥିବ, ବ୍ୟବହାର ହେଇଥିବ ଏଠାରେ, ଆମେ ତାକୁ ଖୋଜି ବାହାର କରିବା। ତ ଏମିତିଆ ଚିତ୍ର କେଉଁଠାରେ ବ୍ୟବହାର ହେଇଛି? ନିମ୍ନୋକ୍ତ ଚିତ୍ର ମଧ୍ୟରୁ ଏମିତିଆ ଚିତ୍ର ଆମେ କେଉଁଠାରେ ପାଇପାରିବା, କେଉଁ ପ୍ରଶ୍ନରେ ଅଛି? ଚାଲ ଜଲ୍ଦି କମେଣ୍ଟ କରିଦିଅ। 37 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ଆସିବ? Very good. Question number 37 ଯାହାର ରାଇଟ୍ ଆନ୍ସର ହେବ ଅପସନ୍ କୋଉଟା? ବି ହେବ right answer. Question number 38, 38ର answer କ'ଣ ହେବ ଦେଖିବା, କେତେ ଜଣ ଠିକ୍ ଉତ୍ତର ଦେଇପାରିବ। Very good. Question number 38, ଚିତ୍ରଟା କେଉଁଠାରେ ହାଇଡ୍ ହେଇକି ଅଛି? ଏମ୍ ଭଳିଆ ଥିବ, ଦେଖ କେଉଁଠାରେ ଅଛି ଉତ୍ତରଟା। ଓକେ, ଟିକେ ଡିଫିକଲ୍ଟ ଲାଗୁଛି ନିଶ୍ଚିତ ଭାବେ। ତ ଏଠାରେ ରାଇଟ୍ ଆନ୍ସର ହେବ ଆମର ଅପସନ୍ ଏ। କେଉଁଠାରେ ଅଛି ମୁଁ ଦେଖେଇ ଦେଉଛି, ଦେଖ, ବୁଝିଲା, ଏଠାରେ ଅଛି ଆମର ସଠିକ ଉତ୍ତର, ଏଟା ଏ ହେବ right answer. Very good Subhranshu. Okay, Samapika, Biswajit, Dibakar, Ankita, Narendranath, Hemant, Mousumi, ସମସ୍ତଙ୍କ ଉତ୍ତର ଠିକ୍ ଅଛି। ବଢ଼ିବା କ୍ୱେଶ୍ଚନ୍ ନମ୍ବର 39କୁ, 39 ନମ୍ବର ପ୍ରଶ୍ନ। ଚାଲ ଦେଖିନିଅ ଚିତ୍ରଟା ଏବଂ କେଉଁଠାରେ ହାଇଡ୍ ହେଇକି ଅଛି, ଜଲ୍ଦି କମେଣ୍ଟ କରିକି ଜଣେଇ ଦିଅ। ତାପରେ ଆମେ ନେକ୍ସଟ ସେକ୍ସନକୁ ଯିବା, ଗଣିତ ପ୍ରଶ୍ନ ଆଲୋଚନା କରିବା। ସମସ୍ତଙ୍କୁ ଟାଇମ୍ ଦିଆହେବ, ଗଣିତ ନିଜେ ସମାଧାନ କରିକି ଆଜି ଉତ୍ତର କହିବ। Very good. Question 39 option କୋଉଟା ହେବ ରାଇଟ୍ ଆନ୍ସର? ଏ ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ଯେଉଁ ଚିତ୍ର ଆମେ ଖୋଜୁଛେ ସେଟା ଏଠାରେ ଅଛି, ବୁଝିଲା। କ୍ୱେଶ୍ଚନ୍ ନମ୍ବର 40, ମାନସିକ ଦକ୍ଷତାର ଲାଷ୍ଟ କ୍ୱେଶ୍ଚନଟା। ଭେରି ଗୁଡ୍। 40 ନମ୍ବର ପ୍ରଶ୍ନ ଆମର ରାଇଟ୍ ଆନ୍ସର ହେଇଯିବ କୋଉଟା? ଅପସନ୍ ସି ହେବ ରାଇଟ୍ ଆନ୍ସର। ତ ଆମେ 40ଟି କ୍ୱେଶ୍ଚନ୍ ଆଲୋଚନା କଲେ ମାନସିକ ଦକ୍ଷତାର। ତ କେଉଁମାନଙ୍କର 50ରୁ 50 ମାର୍କ ହେଲା କମେଣ୍ଟ କର, ଏବଂ ଯେଉଁମାନଙ୍କର କିଛିଟା ଭୁଲ ହେଇଛି ଜେନୁଇନ୍ ହିସାବରେ କୁହ 50ରୁ କାହାର କେତେ ମାର୍କ ରହିଲା। ନେକ୍ସଟ ଆମେ ଗଣିତ ଆଲୋଚନା କରିବା, ଦେଖିବା କାହାର କେତେ ମାର୍କ ହେଉଛି, ଏବଂ ତାପରେ ଦେଖିବା ଭାଷାରେ କିଏ କେତେ ମାର୍କ ରଖୁଛି, ଆଉ ଟୋଟାଲ ମାର୍କ ଆମେ ତାପରେ ହିସାବ କରିଦେବା। ଭେରି ଗୁଡ୍। ଚାଲ କମେଣ୍ଟ କରିଦିଅ କାହାର କେତେ ମାର୍କ ଆସିଲା। ଓକେ, ଠିକ୍ ଅଛି। ଏବେ ଆମେ ଗଣିତ ଆଲୋଚନା କରିବା, ଗଣିତ ପ୍ରଶ୍ନ। ଠିକ୍ ଅଛି। ଗଣିତରେ ସମସ୍ତେ ଜାଣିଛେ ଆମର 20ଟି କ୍ୱେଶ୍ଚନ୍ ଆସିବ ଏବଂ 20ଟି କ୍ୱେଶ୍ଚନ୍କୁ ଆମକୁ 25 ମାର୍କ ମିଳିବ। ତ ଆଗକୁ ଆମେ ପୁରା ଟପ୍ ଟପ୍ 20ଟି କ୍ୱେଶ୍ଚନ୍ ଡିସ୍କସ୍ କରୁଛେ କି ଆଉ ଆଗକୁ ମଧ୍ୟ ଆମେ ଡିସ୍କସ୍ କରିବା। ତ ସମସ୍ତେ ଗଣିତ କ୍ଲାସ୍କୁ ଜମାରୁ ମିସ୍ କରିବ ନାହିଁ। ସେଥିରେ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ହେଉଛି ଆମର ଶତକଡ଼ା, ସରଳ ସୁଧ, ଲାଭ କ୍ଷତି, ହାରାହାରି, ସମୟ ମାପ, ଏସବୁ ଆମର ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା। ତ ଏବେ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। କ୍ୱେଶ୍ଚନ୍ ନମ୍ବର 51, 11 10 5.8 ସହସ୍ରାଂଶକୁ କେତେ ହେବ? ରାଇଟ୍ ଆନ୍ସର କେତେ ହେବ? ଚାଲ ସମସ୍ତେ ସମାଧାନ କରିକି କହିଦିଅ କେତେ ହେବ ରାଇଟ୍ ଆନ୍ସର। ଆଉ ଭେରି ଗୁଡ୍। ଯେଉଁମାନେ ଏ ଯାଏ କ୍ଲାସ୍ ଲାଇକ୍ କରିନ, ଲାଇକ୍ ବଟନଟାକୁ ପ୍ରେସ୍ କରିଦିଅ ହେଲା, ଆଉ ସାଙ୍ଗମାନଙ୍କ ସହ ସେୟାର କର, ସେମାନେ ମଧ୍ୟ ଆଜିର ଏହି କ୍ଲାସଟାକୁ ଜଏନ୍ କରିବେ।
Very good. Question number 51, 11 10 କହିଲେ, 11 10, ଦଶାଂଶ କହିଲେ ଦଶମିକ ପରେ ରହିବ, 0.5 କହିଲେ ଦଶାଂଶ ହୋଇଥାଏ। ତାହେଲେ 11 10 5 ଦଶାଂଶ 8 ସହସ୍ରାଂଶ। ଏଠାରେ ଦେଖ ଶତାଂଶ କହିନି, ସହସ୍ରାଂଶ, ତାହେଲେ 08 ହେବ, 11.508, ଯାହାକି ଏଠାରେ ଅପସନ୍ ଅଛି କି? 11 10 କହିଲେ 110, ଓକେ, 110, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ବୁଝିହେଉଛି? Very good. 51 number question A ହେବ ରାଇଟ୍ ଆନ୍ସର୍। ଏବେ 52 number question, question number 52, 15 ଜଣ ଗୋଟିଏ କାମକୁ 8 ଦିନରେ ପୁରା କରନ୍ତି। 15 ଜଣ ଗୋଟିଏ କାମକୁ 8 ଦିନରେ ପୁରା କରନ୍ତି, ଏହି କାମକୁ 6 ଦିନରେ କେତେ ଜଣ କରିପାରିବେ? 15 ଜଣ ଯଦି କୌଣସି କାମ କରୁଛନ୍ତି, 8 ଦିନ ସମୟ ଲାଗୁଛି, ତାହେଲେ ମୋଟ କେତେ ମଜୁରିଆ? 120 ମଜୁରିଆ। ତାହେଲେ 6 ଜଣ ଯଦି କାମ କଲେ, କେତେ ଦିନରେ କାମ କଲେ ସେତିକି କାମ କରିପାରିବେ, ସେହି କାମଟା ସରିବ? Very good, Samabika right answer, Banita Behera okay, Subhranshu very good, Om very good, Guduli right answer, Narendra, Ashutosh, Pragya, Shreyashree, ସମସ୍ତଙ୍କର ଉତ୍ତର ଠିକ୍ ଅଛି, ଯାହାକି ଆମର 20 ଦିନ ହେବ ରାଇଟ୍ ଆନ୍ସର୍, ଅପସନ୍ ଡି। ବୁଝିଗଲା ତ? ନିଜେ ସମାଧାନ କରିକି ସବୁବେଳେ ଉତ୍ତର ଦେବାକୁ ଚେଷ୍ଟା କରିବ। କ୍ୱେଶ୍ଚନ୍ ନମ୍ବର 53, 53 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ବର୍ଷର ଫେବୃଆରୀ ମାସ 29 ଦିନ ଅଟେ? ଚାଲ ଜଲ୍ଦି ଆନ୍ସର୍ ଦେଇଦିଅ, କେଉଁ ବର୍ଷରେ ଫେବୃଆରୀ ମାସ 29 ଦିନ ହେବ? ଭେରି ଗୁଡ୍, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଆଉ ଗୋଟେ ଜିନିଷ ବି ଏଠାରେ ଅପସନ୍ ବି ମଧ୍ୟ ହେବ ରାଇଟ୍ ଆନ୍ସର୍। ଦୁଇଟା ଅପସନ୍ ଆସୁଛି, ବି ଏବଂ ସି ଦୁଇଟା ଯାକ ରାଇଟ୍ ଆନ୍ସର୍ ହେବ। ବୁଝିହେଉଛି? Very good. Question number 53, B ଏବଂ ସି ଦୁଇଟା ଯାକ ରାଇଟ୍ ଆନ୍ସର୍ ହେବ। ଅଧିବର୍ଷ, ଯେଉଁ ବର୍ଷ ଅଧିବର୍ଷ ହେବ ସେହି ବର୍ଷ ଆମର ଫେବୃଆରୀ ମାସରେ 29 ଦିନ ହେବ। ଅଧିବର୍ଷ କେତେ ବର୍ଷରେ ଥରେ ପଡ଼ିଥାଏ? 4 ବର୍ଷରେ ଥରେ ହେଇଥାଏ। ଓକେ, କ୍ୱେଶ୍ଚନ୍ ନମ୍ବର 54, ଗୋଟିଏ ପରୀକ୍ଷାରେ 40% ରଖିଲେ ପାସ୍ ହୁଏ। ଜଣେ ପରୀକ୍ଷାର୍ଥୀ ମୋଟ 75 ନମ୍ବର ରଖି ଆଉ 45 ନମ୍ବର ପାଇଁ ଫେଲ୍ ହୋଇଗଲା। ପରୀକ୍ଷାରେ ପୂର୍ଣ୍ଣ ସଂଖ୍ୟା କେତେ ନମ୍ବର ଥିଲା? ତ ଏଠାରେ କହିଛି କୌଣସି ପରୀକ୍ଷାରେ ପାସ୍ ହେବା ପାଇଁ ଆମକୁ 40% ଦରକାର। ଜଣେ 75 ମାର୍କ ରଖିଛି ଏବଂ 45 ମାର୍କ ପାଇଁ ଫେଲ୍ ହେଇଯାଇଛି, ତାହେଲେ ପରୀକ୍ଷାରେ ମୋଟ କେତେ ମାର୍କର ପରୀକ୍ଷା ହେଇଥିଲା? ଠିକ୍ ଅଛି, ପୂର୍ଣ୍ଣ ସଂଖ୍ୟା କେତେ ଥିଲା? ଚାଲ ଆନ୍ସର ଦେଇଦିଅ। Question number 54, very good. ତ ଏଠାରେ ଗୋଟେ ଜିନିଷ ଦେଖ, ରାଇଟ୍ ଆନ୍ସର ହେବ ଅପସନ୍ ବି। କେମିତି ଦେଖ, ଆମେ ଜାଣିଲେ 75 ମାର୍କ ଆଣିଛି, 45 ପାଇଁ ଫେଲ୍ ହେଇଛି, ତାହେଲେ କେତେ ମାର୍କ ଆଣିଥିଲେ ପାସ୍ ହେଇଥାନ୍ତା? ଦୁଇଟା ଯାକୁ ମିଶାଇ ଦେବା ଆମର 120, 120 ମାର୍କ ଆଣିଥିଲେ ପାସ୍ ହେଇଥାନ୍ତା। ଆଉ 120 ମାର୍କ ହେଉଛି ଆମର 40%, 40% ଇକ୍ୱାଲ୍ ଟୁ 120, 1% ଇକ୍ୱାଲ୍ ଟୁ 120 ବିଭକ୍ତ 40, 3 ହେଇଗଲା। 1%କୁ ଯଦି 3 ହେଉଛି, 100%କୁ ଆମର ହେଇଯିବ 300 ମାର୍କ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? 54 ନମ୍ବର ବି ହେବ ରାଇଟ୍ ଆନ୍ସର୍। ଏବେ ବଢ଼ିବା କ୍ୱେଶ୍ଚନ୍ ନମ୍ବର 55କୁ। ବକ୍ସ ଜାଗାରେ ଆମେ କେତେ ଲେଖିଲେ 13 ପୂର୍ଣ୍ଣ ବକ୍ସ ବିଭକ୍ତ 7 ଇକ୍ୱାଲ୍ ଟୁ 14 ପୂର୍ଣ୍ଣ 1 ବିଭକ୍ତ 7 ହେବ? ଚାଲ ପ୍ରଥମେ ଉତ୍ତର କୁହ, ତାପରେ ଆମେ ସମାଧାନ କରିନେବା। Very good. Question number 55, okay, ଏଠାରେ ବି ହେବ ରାଇଟ୍ ଆନ୍ସର୍। କେମିତି ହେବ ଦେଖ, ଆମେ ଜାଣିଛେ ଏଠାରେ ଆମେ କ'ଣ କରିବା, ୟାକୁ ଆମେ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ଲେଖିଲେ କେତେ ହେଉଛି ଦେଖିବା। ତ 13 ସତା 91, 91ରେ କେତେ ମିଶେଇଲେ ୟା ସହ ସମାନ ହେବ? ଏଠାରେ 14 ସତା 98, 98 ଆଉ 1 99। ତ 91ରେ ଆମେ କେତେ ମିଶେଇଲେ 99 ହେବ, ସେତିକି କରିଦେଲେ ଆମର ଏଠାରେ ଠିକ୍ ଉତ୍ତର ହେବ। 91ରେ 8 ମିଶେଇଲେ ତାହେଲେ ବି ହେବ ରାଇଟ୍ ଆନ୍ସର୍। ଆଉ ଗୋଟେ ଜିନିଷ ଦେଖ, ଯଦି ଏଠାରେ ଆମେ 8 ଲେଖିଲେ ପୁଣି 7 1 7 ଯିବ ନା ନାହିଁ? 7 1 7 ଯିବ, ତାହେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ବଢ଼ିଯିବ, 14 ପୂର୍ଣ୍ଣ ହେଇଯିବ, 1 ରହିଯିବ, 1 ବିଭକ୍ତ 7 ହେବ। ବୁଝିଲା? 55 ନମ୍ବର ପ୍ରଶ୍ନ ବି ହେବ right answer. Question number 56, ସରଳ କର। ଏଥିରୁ ପ୍ରଶ୍ନ ଆସିବ ଆମର ପରୀକ୍ଷାରେ, ସରଳ କର ପ୍ରଶ୍ନ। ତ ସମସ୍ତେ କୁହ ଏହି ପ୍ରଶ୍ନଟିକୁ ସରଳ କଲେ କେତେ ହେବ? Question number 56, right answer ଜଲ୍ଦି ଦେଇଦିଅ। Very good. ଆମର କ'ଣ ହେଇଛି, 10 ହରଣ ଭିତର ଦୁଇଟା ସଂଖ୍ୟାକୁ ଯୋଗ କରିବା, ଯୋଗ କଲେ କେତେ? 25।
10 ହରଣ 25 କଲେ କେତେ ହେବ? 10 ବିଭକ୍ତ 25। 5ରେ କାଟିବା, 5 ଦୁଗୁଣେ 10, 5 ପଞ୍ଚା 25। ତାହେଲେ ଆମର 2 ବିଭକ୍ତକ 5 ହେବ ରାଇଟ୍ ଆନ୍ସର୍, ଅପସନ୍ ଡି। ଡି ହେବ right answer. Question number 57, 57 number ପ୍ରଶ୍ନ। ଦୁଇଟି ସଂଖ୍ୟାର ଗସାଗୁ, ଲସାଗୁ ଓ ଗୋଟିଏ ସଂଖ୍ୟା ଯଥାକ୍ରମେ 24, 288 ଏବଂ 72। ଅତଏବ ଏଠାରେ କହିଛି ଗସାଗୁ ହେଉଛି ଆମର 24, ଲସାଗୁ ହେଉଛି 288 ଆଉ ଗୋଟିଏ ସଂଖ୍ୟା ହେଉଛି 72। ତେବେ ଦ୍ୱିତୀୟ ସଂଖ୍ୟାଟି କେତେ? ଆମେ ସମସ୍ତେ ଜାଣିଛେ ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ ସଂଖ୍ୟା ସମାନ ଅନ୍ୟ ସଂଖ୍ୟା। ସମସ୍ତେ ସମାଧାନ କର ଏବଂ ଉତ୍ତର କେତେ ହେବ ଜଲ୍ଦି କମେଣ୍ଟ କରିକି ଜଣେଇ ଦିଅ। Question number 57, very good. ଆମେ କାଟିବା 24 ତିରି 72, 3 ନୂଆ 27, 18 318, ଅପସନ୍ ଏ। 57 ନମ୍ବର ପ୍ରଶ୍ନ, ଏ ହେବ ରାଇଟ୍ ଆନ୍ସର୍, 96। ସମସ୍ତଙ୍କ ଉତ୍ତର ବହୁତ ବଢ଼ିଆ, ସଠିକ ସଠିକ ଉତ୍ତର ସମସ୍ତେ ଦେଇପାରୁଛ, very good Dhiraj. Question number 58, 58 number ପ୍ରଶ୍ନ। ଗୋଟିଏ ରେଳଗାଡ଼ି ଘଣ୍ଟାକୁ 60 କିଲୋମିଟର ବେଗରେ ଯାଏ, ତାହା କଟକରୁ ସମ୍ବଲପୁର ଅଭିମୁଖେ ଯାତ୍ରା ଆରମ୍ଭ କରି 2 ଘଣ୍ଟାରେ ଅଧା ବାଟ ଯାଇ ରହିଗଲା। ତାହେଲେ କଟକରୁ ସମ୍ବଲପୁରର ଦୂରତା କେତେ, ମାନେ କେତେ ଦୂର? ଦେଖ, ରେଳଗାଡ଼ିଟା ଘଣ୍ଟା ପ୍ରତି 60 କିଲୋମିଟର ଯାଉଛି ଏବଂ କଟକରୁ ବାହାରିଲା ସମ୍ବଲପୁରକୁ, 2 ଘଣ୍ଟା ଗଲା ପରେ ସେ ଅଧା ବାଟରେ ପହଞ୍ଚିଛି। ତାହେଲେ କଟକ ଠାରୁ ସମ୍ବଲପୁରର ଦୂରତା କେତେ? ଓକେ, ସି ହେବ ରାଇଟ୍ ଆନ୍ସର୍, 240 କିଲୋମିଟର। କ'ଣ ପାଇଁ ଦେଖ, 60 କିଲୋମିଟର ସ୍ପିଡରେ ଯାଉଛି, 2 ଘଣ୍ଟା ଗଲେ କେତେ କିଲୋମିଟର ଯିବ? 60 ଗୁଣନ 2, 120 କିଲୋମିଟର ସେ 2 ଘଣ୍ଟାରେ ଗଲା। 2 ଘଣ୍ଟାରେ ଯଦି 120 କିଲୋମିଟର ଗଲା ଏବଂ 120 କିଲୋମିଟରଟା ରାସ୍ତାର ଅଧା ବାଟ ଅଟେ, ପୁଣି ଆଉ ଅଧା ଯିବ, ଆଉ 120 ଯିବ, ତ 120 120 ମିଶିଗଲେ ଆମର 240 ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି? ଠିକ୍ ଅଛି। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର ଆମର 59କୁ, 59 ନମ୍ବର ପ୍ରଶ୍ନ। ଗୋଟିଏ ବସ୍ ପୂର୍ବାହ୍ନ 8:20ରେ କଟକରୁ ଯାତ୍ରା ଆରମ୍ଭ କରି 8 ଘଣ୍ଟା 45 ମିନିଟ୍ ପରେ ରାଉରକେଲା ପହଞ୍ଚିଲା। ପହଞ୍ଚିଲା ବେଳେ ଘଣ୍ଟାରେ କେତେ ବାଜିଥିଲା? ପ୍ରଶ୍ନଟା ବୁଝିନିଅ। ଗୋଟିଏ ବସ୍ ବାହାରିଛି 8:20ରେ, ପୂର୍ବାହ୍ନ କହିଲେ AM, 8:20 AMରେ ବସ୍ଟା ବାହାରିଲା, ତାକୁ କେତେ ଘଣ୍ଟା ସମୟ ଲାଗିଲା? 8 ଘଣ୍ଟା 45 ମିନିଟ୍ ସମୟ ଲାଗିଲା ଏବଂ ସେ ରାଉରକେଲାରେ ପହଞ୍ଚିଲା। ତାହେଲେ କେତେବେଳେ ପହଞ୍ଚିବ ସେ? 8:20ରେ ବାହାରିକି 8 ଘଣ୍ଟା 45 ମିନିଟ୍ ସମୟ ଲାଗିବ। ମିଶାଇଦେବା 8 ଘଣ୍ଟା 45 ମିନିଟ୍, କେତେ ସମୟ ଲାଗିବ? ଏଠାରେ ଦେଖ 20 ମିନିଟ୍ ଥିଲା, 45 ମିନିଟ୍ ମିଶିଲେ 65, 65 ହୁଏନି, 40 ମିନିଟ୍କୁ 1 ଘଣ୍ଟା, ଏଠାରେ 5 ମିନିଟ୍ ଲେଖିଦେଲେ 1 ଘଣ୍ଟାକୁ ଏପଟକୁ ଆଣି ଆସିବା। 8 8 16 ଆଉ 1 17, 17 ଘଣ୍ଟା 5 ମିନିଟ୍କୁ ଆମେ ଯଦି AM PMରେ ଲେଖିଲେ କେତେ ହେବ? 5ଟା ବାଜିକି 5 PM, ଅପରାହ୍ନ 5ଟା 5। ବି ହେବ ରାଇଟ୍ ଆନ୍ସର୍। ଭେରି ଗୁଡ୍, ସମସ୍ତେ ଠିକ୍ ଉତ୍ତର ଦେଇପାରୁଛ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ବୁଝି ହେଉଛି? ଠିକ୍ ଅଛି। ନେକ୍ସଟ ବଢ଼ିବା 60 ନମ୍ବର ପ୍ରଶ୍ନକୁ। ଚାଲ ସମସ୍ତେ ସମାଧାନ କରିବ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ? ପ୍ରଥମେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବା, କ୍ଷୁଦ୍ରତମ ସଂଖ୍ୟା ହେଇଗଲା ଆମର, ଏବେ ଯୋଗ କରିଦେବା। ଯୋଗ କଲେ କେତେ ହେବ? ଭେରି ଗୁଡ୍, ଅପସନ୍ ସି ହେବ ରାଇଟ୍ ଆନ୍ସର୍। 9 1 10 ଆଉ 3ଟା 9, 10,999। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 61, 61 ନମ୍ବର ପ୍ରଶ୍ନ। ଆଗକୁ ଆମେ ଓଡ଼ିଆ ମଧ୍ୟ ଆଲୋଚନା କରିବେ, ଟୋଟାଲ ପୁରା 80ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ଲାଷ୍ଟ ଯେ କ୍ଲାସ୍କୁ ଦେଖିବ ଏବଂ ଯେଉଁମାନେ ଲାଇକ୍ କରିନ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହ ବହୁ ପରିମାଣରେ ସେୟାର କର, ଯେତେ ଗ୍ରୁପ୍ ଅଛି ସବୁଥିରେ ସେୟାର କରିଦିଅ, ସମସ୍ତେ ଆସିକି କ୍ଲାସ୍ ଜଏନ୍ ହେଇଯିବେ। ଓକେ, କ୍ୱେଶ୍ଚନ୍ ନମ୍ବର 61, ଗୋଟିଏ ଆୟତକ୍ଷେତ୍ରର ପରିସୀମା 280 ମିଟର, ଯଦି ଏହାର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 4:3 ହୁଏ ତେବେ କ୍ଷେତ୍ରର କ୍ଷେତ୍ରଫଳ କେତେ? ତ ଏଠାରେ ଗୋଟେ ଜିନିଷ ଦେଖ, ଆମର ପରିସୀମା ହେଉଛି 280 ମିଟର, କିନ୍ତୁ ଦୈର୍ଘ୍ୟ ଯଦି 4 ହେଉଛି ପ୍ରସ୍ଥ 3। ଯେତେବେଳେ ଅନୁପାତ ଥାଏ ୟା ଅର୍ଥ ଗୁଣନ। ଦୈର୍ଘ୍ୟ 4 ଗୁଣ ହେଲେ ପ୍ରସ୍ଥ 7 ଗୁଣ, ପ୍ରସ୍ଥ 3 ଗୁଣ। ଓକେ, 4 ଗୁଣ 3 ଗୁଣ ଏବଂ ତାର ପରିସୀମା ହେଉଛି 280। କ୍ଷେତ୍ରଫଳ କେତେ ହେବ? ତ ଆମକୁ ପ୍ରଥମେ ଏଠାରେ ବାହାର କରିବାକୁ ପଡ଼ିବ ବାହୁମାନଙ୍କର ଦୈର୍ଘ୍ୟ କେତେ କେତେ ହେବ। କେମିତି ଜାଣିବା? ଆମେ ଜାଣିଛେ ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତ ଦୈର୍ଘ୍ୟକୁ ଆମେ 4 ନେଇଛେ, ପ୍ରସ୍ଥକୁ 3 ନେଇଛେ। ତ 4 3 7 ଦୁଣେ 14, 14 ଗୁଣକୁ ହେଉଛି 280, 1 ଗୁଣକୁ ହେଇଯିବ 280 ବିଭକ୍ତ 14, ତାହେଲେ 14 ଦୁଣେ 28, 2 0 20, 1 ଗୁଣକୁ 20 ହେଲେ ଆମର ଦୈର୍ଘ୍ୟ ହେଇଗଲା 80 ଏବଂ ପ୍ରସ୍ଥ ହେଇଗଲା 60। ଏବେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 80 ଗୁଣନ 60, 848 100 ବର୍ଗମିଟର, ଅପସନ୍ ଏ। ବୁଝିଗଲା? 61 ନମ୍ବର ପ୍ରଶ୍ନ ଏ ହେବ ରାଇଟ୍ ଆନ୍ସର। ଠିକ ଅଛି। କ୍ୱେଶ୍ଚନ ନମ୍ବର 62, 4.7କୁ କେଉଁ ସଂଖ୍ୟାରେ ଗୁଣିଲେ ଗୁଣଫଳ 0.0047 ହେବ? ଠିକ ଅଛି, 4.7କୁ କାହା ସହ ଗୁଣନ କଲେ 0.0047 ହେବ? ଠିକ ଅଛି, ଭଏସ ଶୁଭୁଛି ନା ନାହିଁ? କମେଣ୍ଟ କରିଦିଅ, ଯଦି ଶୁଭୁଛି ୟେସ୍ କରିଦିଅ। Okay, very good. ତ ଏଠାରେ ଆମେ ଜାଣିଛେ 4.7 ସହ କେତେ ଗୁଣନ କଲେ ଏତିକି ହେବ କହିଛି। ଦଶମିକ ସଂଖ୍ୟା ପରେ ଗୋଟେ ସଂଖ୍ୟା ଅଛି, ତାହେଲେ ଆମକୁ କେତେ ସଂଖ୍ୟା ଯିବାକୁ ପଡ଼ିବ? ଚାରିଟା ସଂଖ୍ୟା ହେବ, ତାହେଲେ ଆଉ ତିନିଟା ସଂଖ୍ୟା ଦରକାର। ତାହେଲେ ଦଶମିକ ପରେ ତିନିଟା ସଂଖ୍ୟା ଥିବା ସଂଖ୍ୟା ଆମେ ବାଛିବା। ଅପସନ୍ ଡି ହେବ ରାଇଟ୍ ଆନ୍ସର, 0.001। Very good. Question number 63, କେଉଁ ସଂଖ୍ୟାଟି 5 ବିଭକ୍ତ 20 ସଙ୍ଗେ ସମାନ? 5 ବିଭକ୍ତକ 20 କହିଲେ ଯାହା କେତେ ହେବ ରାଇଟ୍ ଆନ୍ସର? ପରସେଣ୍ଟରେ କହିଛି, ତାହେଲେ ଇଣ୍ଟୁ 100 ଆମେ କରିଦେବା। 5 ବିଭକ୍ତ 20 ଗୁଣନ 100, ତାହେଲେ ଆମେ ଉତ୍ତର ପାଇଯିବା। Very good. 63 number ପ୍ରଶ୍ନ, ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। 20 ପଞ୍ଚା 100, 5 ପଞ୍ଚା 25। ବୁଝିହେଉଛି? ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ସମସ୍ତେ ସମାଧାନ କର ଏବଂ କୁହ କେତେ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 64, ବାର୍ଷିକ 6% ହାରରେ 800ର 5 ବର୍ଷର ସରଳ ସୁଧ କେତେ? ଠିକ ଅଛି, ବାର୍ଷିକ 6% ହାରରେ 800 ଟଙ୍କାର 5 ବର୍ଷର ସରଳ ସୁଧ। ଏଠାରେ ଆମେ ମୂଳଧନ ପାଇଲେ 800, ହାର ପାଇଲେ 6% ଆଉ ସମୟ ପାଇଲେ 5 ବର୍ଷ। ସୁଧ ସମାନ କେତେ ହେବ? PTR by 100। ଚାଲ ସମସ୍ତେ ସମାଧାନ କରିକି କହିଦିଅ। Very good. Okay, ଆମେ ଜାଣିଲେ 800 ଗୁଣନ 6 ବିଭକ୍ତ 100 ଗୁଣନ 5, ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ 8 ପଞ୍ଚା 40, 40 100, 240। ଅପସନ୍ ଏ ହେବ right answer. Okay, question number 65, 65 number ପ୍ରଶ୍ନ, 15ଟି କଲମର ମୂଲ୍ୟ 12.75 ହେଲେ, 12 ଟଙ୍କା 75 ପଇସା ହେଲେ 24ଟି କଲମର ମୂଲ୍ୟ କେତେ ହେବ? ଐକିକ ଧାରା ପ୍ରଶ୍ନ, ସମସ୍ତେ ଜାଣିପାରିବ ନିଶ୍ଚିତ ଭାବେ। ତ ଚାଲ ସମାଧାନ କରିକି କହିଦିଅ କେତେ ହେବ ରାଇଟ୍ ଆନ୍ସର। ତ ଗୋଟେ ଜିନିଷ ବାହାର କର ଏଠାରେ, 12 ଟଙ୍କା 75 ପଇସା ଗୋଟେ କଲମ, ଆମର 15ଟି କଲମକୁ, ତାହେଲେ ଗୋଟେ କଲମର ମୂଲ୍ୟ ପାଇଗଲେ, 24ଟିକୁ କେତେ ହେବ? ଗୁଣନ 24, 3 ପଞ୍ଚା 15, 3 ଅଷ୍ଟା 24। ଏବେ ଆମେ କାଟିବା, 5 ଦୁଣେ 10, ଦଶମିକ ଦେଲେ 5 ପଞ୍ଚା 25, 2 5 ପଞ୍ଚା 25, 2 ଟଙ୍କା 55 ପଇସାରେ 8 ଗୁଣନ କରିଦେବା। 8 ପଞ୍ଚା 40, 0 ରହିଲା 4, 8 ପଞ୍ଚା 40, 4 44, 4 ରହିଲା, 8 ଦୁଣା 16, 4 20, 20 ଟଙ୍କା 40 ପଇସା ହେବ ରାଇଟ୍ ଆନ୍ସର, ଯାହାକି ଆମର କେଉଁ ଅପସନ୍? ଅପସନ୍ ଡି ଅଛି ସଠିକ ଉତ୍ତର। ବୁଝିହେଲା? ଠିକ ଅଛି।
କ୍ୱେଶ୍ଚନ୍ ନମ୍ବର 66, ଗୋଟିଏ ବିଦ୍ୟାଳୟରେ ପରୀକ୍ଷାରେ 35% ଛାତ୍ର ଫେଲ୍ ହେଲେ। ଯଦି ମୋଟ 320 ଛାତ୍ର ପରୀକ୍ଷା ଦେଇଥାନ୍ତି, ତେବେ କେତେ ଜଣ ପାସ୍ ହୋଇଛନ୍ତି? 320ରୁ 35% ଫେଲ୍ ହେଇଛନ୍ତି, ଅତଏବ କେତେ ପରସେଣ୍ଟ ପାସ୍ ହେଇଛନ୍ତି? 65%। ତ 320ର 65% ନିର୍ଣ୍ଣୟ କରିଦିଅ, ଉତ୍ତରଟା ଅଟୋମେଟିକ୍ ବାହାରିଯିବ। ଓକେ, କ୍ୱେଶ୍ଚନ୍ ନମ୍ବର 66 କ'ଣ ହେବ ରାଇଟ୍ ଆନ୍ସର୍? ଭେରି ଗୁଡ୍। ଆମେ କାଟିବା, 0 0 କଟିଗଲା, 2ରେ କାଟିଦେବା, 2 1 2, 212, 2 5 10। ଏବେ ଆମେ 5ରେ କାଟିବା, 5 1 5, 5 3 15, 16 ଗୁଣନ 13। ଠିକ୍ ଅଛି, 16 ଗୁଣନ 13 କଲେ କେତେ ହେଉଛି ଆମର? 6 3 18, 8 ରହିବ ଲାଷ୍ଟକୁ, 208। ବି ହେବ ରାଇଟ୍ ଆନ୍ସର୍। ବୁଝିହେଲା? 66 ନମ୍ବର ପ୍ରଶ୍ନ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 67କୁ। ଜଣେ ଲୋକ 1850ରେ ଗାଈଟିଏ କିଣିଲା ଏବଂ 150 କ୍ଷତିରେ ବିକ୍ରି କରିଦେଲା, ତାହେଲେ ଗାଈର ବିକ୍ରି ମୂଲ୍ୟ କେତେ? 1850ରେ କିଣିଥିଲା, 150 କ୍ଷତି କରିକି ବିକିଦେଲା, ତାହେଲେ କେତେ ଟଙ୍କାରେ ବିକିଲା ସିଏ? ଭେରି ଗୁଡ୍, 1850ରୁ ଆମେ 150 କାଟିଦେବା, ତ ଆମର 1700 ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ବୁଝିଗଲା? Very good. Question number 68, 68 number ପ୍ରଶ୍ନ। ଦୁଇଟି ସଂଖ୍ୟାର ଯୋଗଫଳ 20 ଅଟେ। ପ୍ରଥମ ସଂଖ୍ୟାର 1 ବିଭକ୍ତକ 4 3 ହେଲେ ଦ୍ୱିତୀୟଟିର 1 ବିଭକ୍ତକ 2 କେତେ ହେବ? ପ୍ରଶ୍ନଟାକୁ ବୁଝ। ଦୁଇଟା ସଂଖ୍ୟାକୁ ଆମେ ଯୋଗ କଲେ 20 ହେଇଥାଏ ଏବଂ ପ୍ରଥମ ସଂଖ୍ୟାର 1 ବିଭକ୍ତକ 4 ସମାନ 3, ଅତଏବ 4 ଭାଗରୁ 1 ଭାଗ ହେଉଛି 3। ତାହେଲେ ମୋଟ କେତେ ହେବ ସଂଖ୍ୟାଟା? ପ୍ରଥମ ସଂଖ୍ୟାଟା ନିଶ୍ଚିତ ଭାବେ 12 ହେବ। ବୁଝିହେଉଛି ନା ନାଇଁ? 12କୁ 4 ଭାଗ କଲେ 3 ପଡ଼ିବ, 1 ଭାଗ ହେଇଗଲା 3। ତାହେଲେ ଅନ୍ୟ ସଂଖ୍ୟା କେତେ ଅଟେ? 8 ଅଟେ। ତ ଏହି ସଂଖ୍ୟାର ଅଧା କେତେ ହେବ? 8 ସଂଖ୍ୟାର 1 ବିଭକ୍ତକ 2 କେତେ ହେବ? 8ର ହାଫ୍ ହେଇଯିବ ଆମର 4। ସି ହେବ ରାଇଟ୍ ଆନ୍ସର। ବୁଝି ହେଉଛି? Very good. Next ଯିବା କ୍ୱେଶ୍ଚନ୍ ନମ୍ବର 69କୁ। ସମସ୍ତେ ସରଳ କର, ଏହି ପ୍ରଶ୍ନର ଉତ୍ତର କେତେ ହେବ? 5.6 ଗୁଣନ 3 ବିଭକ୍ତ 8 ଯୋଗ 5.6 ଗୁଣନ 5 ବିଭକ୍ତ 8। 5.6 ଗୁଣନ 3 ବିଭକ୍ତ 8 ଯୋଗ 5.6 ଗୁଣନ 5 ବିଭକ୍ତ 8। ତ ଆମେ କାଟିଦେବା 8ରେ, 8 ସତା 56 ଯିବ, ସମସ୍ତେ ଜାଣିଛେ। କିନ୍ତୁ ଯେଉଁ 7 ହେବ 0.7 ହେବ, 8 ସତା 56। ଠିକ୍ ସେମିତି ଏଠାରେ ମଧ୍ୟ 8 ସତା 56। ତ ପ୍ରଥମଟା ଆସିବ 7 ତିରି 21, 0.21। ପ୍ରଥମଟା ଆସିବ 5 ସତା 7 ତିରି 21, ଓକେ, 2.1। ଆଉ ନେକ୍ସଟ ଆସିବ 5 ସତା 35, 3.5। ତ ମିଶାଇ ଦେଲେ ହେବ ଆମର 5.6। ଅପସନ୍ ଏ ହେବ right answer. Question number 69, A ହେବ right answer. Okay, very good. Question number 70, 70 number ପ୍ରଶ୍ନ। ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 15 ମିଟର, 10 ମିଟର, 20 ମିଟର ହେଲେ କୋଠରୀର ଚାରି କାନ୍ଥର କ୍ଷେତ୍ରଫଳ କେତେ ବର୍ଗ ମିଟର? ତ ଏଠାରେ ଗୋଟେ ଜିନିଷ ଅନୁମାନ କର, ପ୍ରଥମେ ଗୋଟେ କାନ୍ଥର କ୍ଷେତ୍ରଫଳ ନିର୍ଣ୍ଣୟ କର, ତାପରେ ଚାରି କାନ୍ଥ ଆମେ ପାଇଯିବା। ତ ଗୋଟିଏ କାନ୍ଥର କ୍ଷେତ୍ରଫଳ କେତେ ହେବ? କୋଠରୀର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଛି ଆମର। ଦେଖ, ଦୈର୍ଘ୍ୟ ଦେଇଗଲା 15 ମିଟର, ପ୍ରସ୍ଥ ଦେଇଛି ଆମର 10 ମିଟର, ଆଉ ଉଚ୍ଚତା ଦେଇଛି ଆମର କେତେ? 20 ମିଟର। ତ ଏଠାରେ ଗୋଟେ ଜିନିଷ ଅନୁମାନ କର, ପ୍ରସ୍ଥ ଆମର ଦୁଇଟା ଆସିବ, ଦୈର୍ଘ୍ୟ ଆମର ଦୁଇଟା ଆସିବ, 15 ଆଉ 20। ତାହେଲେ କେତେ ହେଇଗଲା? 15 20 300 ବର୍ଗ ମିଟର, ଆଉ ଗୋଟେ 300 ବର୍ଗ ମିଟର, ଦୁଇଟା 300 ବର୍ଗ ମିଟର ଆସିବ, ତାହେଲେ ଆମର 600 ବର୍ଗ ମିଟର ହେଇଗଲା। ଠିକ୍ ସେମିତି 10 ଆଉ 20 200 ହେଇଗଲା, ଆଉ ଗୋଟେ 200 400 ହେଇଗଲା। 600 400 ମିଶିକି କେତେ ହେବ? 1000 ବର୍ଗ ମିଟର ହେବ। Option C right answer. Divyansh Deep କିଏ? ତାଙ୍କୁ ସିଧାସଳଖ ବ୍ଲକ୍ କରାଯିବ ହେଲା। ଯାହାର କ୍ଲାସ୍ କରିବାର ଅଛି କ୍ଲାସ୍ କର, ଆନ୍ସର ଦିଅ, ଇଆଡ଼ୁ ସିଆଡ଼ୁ କମେଣ୍ଟ କରନି। ଦିବ୍ୟାଂଶ ଦୀପ, ଠିକ୍ ଅଛି। ନେକ୍ସଟ ଟାଇମ୍ ଯଦି ସେ କମେଣ୍ଟ କରେ ତାକୁ ରିମୁଭ୍ କରିଦେବା। କ୍ୱେଶ୍ଚନ୍ ନମ୍ବର 71, 7 ବିଭକ୍ତ 20ରେ କେତେ ମିଶିଲେ 3 ହେବ? ଦେଖୁଛି ମୁଁ, ଶ୍ରେୟାଶ୍ରୀ ମଧ୍ୟ କ୍ଲାସ୍ କରୁନି, ଇଆଡ଼ୁ ସିଆଡ଼ୁ କମେଣ୍ଟ କରୁଛି।
7 ବିଭକ୍ତ 20ରେ କେତେ ମିଶିଲେ 3 ହେବ? ଆମେ ଜାଣିଛେ 7 ବିଭକ୍ତ 20 ଯୋଗ ଡ୍ୟାକ୍ସ ସମାନ 3। ୟା ଅର୍ଥ ଆମେ କ'ଣ କରିବା? 3ରୁ 7 ବିଭକ୍ତ 20କୁ ବିୟୋଗ କରିଦେବା। 3 ବିୟୋଗ 7 ବିଭକ୍ତ 20, ଆମର ଲସାଗୁ ଗଲା 20, 20 ତିରି 60, 60ରୁ 7 ଗଲା ଆମର 53, 53 ବିଭକ୍ତ 20। ଯଦି ଆମେ ୟାକୁ କ'ଣ କରିବା, ଅପ୍ରକୃତ ଭଗ୍ନାଂଶରେ ଲେଖିଦେବା, 20 ଦୁଣେ 40 ଆଉ 13। ଅପସନ୍ ବି ହେବ right answer. Question number 71, B ହେବ right answer. Very good. Next ପ୍ରଶ୍ନର ଉତ୍ତର ଦେବା, କ୍ୱେଶ୍ଚନ୍ ନମ୍ବର 72। ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। ହାରାହାରି ପ୍ରଶ୍ନ ଆମେ ଆଲୋଚନା କରୁଥିଲେ ଆଜି। 8 ଜଣ ବାଳକଙ୍କର ହାରାହାରି ବୟସ 12 ବର୍ଷ। ସେମାନଙ୍କ ମଧ୍ୟରୁ 19 ବର୍ଷ ବୟସର ବାଳକଟିଏ ଚାଲିଗଲା ପରେ ଅବଶିଷ୍ଟ 7 ଜଣଙ୍କର ହାରାହାରି ବୟସ କେତେ ହେବ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। ନିଜେ ସମାଧାନ କର ଏବଂ ଉତ୍ତରଟା କହିଦିଅ। Very good. ଦେଖ, ଆମର ପ୍ରଥମେ 8 ଜଣ ଥିଲେ, 12 ଗୁଣନ 8, ତାହେଲେ ଟୋଟାଲ ଏଜ୍ କେତେ ହେଉଥିଲା ସେମାନଙ୍କର? 96, 96। ସେଥିରୁ ଜଣେ ପିଲା ପଲେଇଗଲା 19 ବର୍ଷର, ତ 96ରୁ 19 କାଟିଦେବା ଆମେ, ତ ଆମର 16ରୁ 9 ଗଲା 7, 8ରୁ 1 ଗଲା 7, 77 ବର୍ଷ ରହିଲା। 77 ବର୍ଷ କେତେ ଜଣ ରହିଲେ? 7 ଜଣ। ତ ଜଣଙ୍କୁ କେତେ ପଡ଼ିବ? 11 ବର୍ଷ ହେବ ରାଇଟ୍ ଆନ୍ସର। ଜଣଙ୍କୁ 11 ବର୍ଷ, ଅପସନ୍ ବି ହେବ ରାଇଟ୍ ଆନ୍ସର। ବୁଝିହେଲା ନା ନାହିଁ? ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 73କୁ, 73 ନମ୍ବର ପ୍ରଶ୍ନ। ଶତକଡ଼ା ବାର୍ଷିକ 5 ହାରରେ 500 ଟଙ୍କାର 4 ବର୍ଷର ସାଧାରଣ ସୁଧ କେତେ ହେବ? ସରଳ ସୁଧ ପ୍ରଶ୍ନ। ଚାଲ ୟାକୁ ସମାଧାନ କରିକି ଉତ୍ତର କୁହ, କାରଣ ଆଗକୁ ନବୋଦୟ ପରୀକ୍ଷା ଅଛି, ସବୁବେଳେ ମୁଁ ସମାଧାନ କରିକି କହିବିନି, ନିଜେ ସମାଧାନ କର। 5% ହାରରେ 500 ଟଙ୍କାର 4 ବର୍ଷର ସୁଧ କେତେ? Very good. 73 number ବି ହେବ right answer. Subhranshu very good, Dhiraj right answer, Pragya right answer, Priyadarshini, Banita, Pramila, Bidulata ଠିକ୍ ଅଛି, ଶାଶ୍ୱତୀ, ମଞ୍ଜୁଳତା, ନିଶା, ସମସ୍ତଙ୍କ ଉତ୍ତର ଠିକ୍ ଆସୁଛି। ଓକେ, ପ୍ରଜ୍ଞା ଭେରି ଗୁଡ୍। ଏଠାରେ ରାଇଟ୍ ଆନ୍ସର ହେବ ବି। ଆଦ୍ୟାଶା ଭେରି ଗୁଡ୍। ନେକ୍ସଟ ବଢ଼ିବା ନେକ୍ସଟ ପ୍ରଶ୍ନକୁ, କ୍ୱେଶ୍ଚନ୍ ନମ୍ବର 74, 74 ନମ୍ବର ପ୍ରଶ୍ନ। ଜଣେ ଲୋକ ନିଜର 2 ପୁଅ ଓ ଏକ ଝିଅଙ୍କ ମଧ୍ୟରେ 4.8 ହେକ୍ଟର ଜମି ସମାନ ଭାବରେ ବାଣ୍ଟି ଦେଲାରୁ ଜଣକ ଭାଗରେ କେତେ ପଡ଼ିଲା? 2 ପୁଅ ଆଉ ଏକ ଝିଅ ମାନେ କେତେ ଜଣ ହେଇଗଲେ? 3 ଜଣ। କେତେ ହେକ୍ଟର? 4.8 ହେକ୍ଟରକୁ 3 ଜଣଙ୍କୁ ଭାଗ କରିଦେଲେ କେତେ ପଡ଼ିବ? ଭେରି ଗୁଡ୍, ରାଇଟ୍ ଆନ୍ସର ହେଇବ 1.6, 3 1 3, 318, 1.6। ଯେଉଁମାନେ ବି ଅଛ ଆମର ଏଇ ଲାଇଭ୍ କ୍ଲାସ୍ରେ ଭଲ ସମାଧାନ କରୁଛ, ତ ଆଉ ଟିକେ ମନ ଦେଇକି ପଢ଼ ଏବଂ ନିଶ୍ଚିତ ଭାବେ ନବୋଦୟରେ ସିଲେକ୍ସନ୍ ହେଇଯାଅ। ହେଲା, ନବୋଦୟ ସିଲେକ୍ସନ୍ ହେବା ଏତେ ସହଜ କଥା ନୁହେଁ, କାରଣ ସମସ୍ତେ ଭାବୁଛନ୍ତି ବହୁତ ଇଜି, ବହୁତ ଇଜି, ଏତେ ସହଜ ନୁହେଁ। ଯିଏ ସିରିୟସଲି ପଢ଼ିବ ସିଏ ହିଁ ନବୋଦୟ ପାଇବ। Question number 75, last question. ଦେଖିବା ଆଉ କିଛି କ୍ୱେଶ୍ଚନ୍ ଅଛି କି ନା। ଲାଷ୍ଟ କ୍ୱେଶ୍ଚନଟା ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ଗଣିତର ଲାଷ୍ଟ କ୍ୱେଶ୍ଚନ୍, କିନ୍ତୁ ଆଗକୁ ଓଡ଼ିଆ ଆଲୋଚନା କରିବା। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 36 ବର୍ଗ ମିଟର ହେଲେ ପରିସୀମା କେତେ? ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 36 ବର୍ଗ ମିଟର, ପରିସୀମା କେତେ? ଭେରି ଗୁଡ୍। ଆମେ ଜାଣିଛେ କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ। କାହାକୁ ଦୁଇଥର ଗୁଣନ କଲେ 36 ହେବ? 6 ଗୁଣନ 6। ଯଦି ଗୋଟିଏ ବାହୁ 6 ହୁଏ ପରିସୀମା କେତେ ହେବ? 4 ଗୁଣନ ବାହୁ, 424 ମିଟର, ଯାହାକି ଆମର ଅପସନ୍ ସି ହେବ ରାଇଟ୍ ଆନ୍ସର। ବୁଝିପାରିଲ? ଗଣିତରେ ଆମେ 25ଟି କ୍ୱେଶ୍ଚନ୍ ଆଲୋଚନା କରିଦେଲେ, ଦେଖ 20ଟି କହିଥିଲି, ତ ନିଶ୍ଚିତ ଭାବେ ସମସ୍ତଙ୍କର 25ରୁ 25 ମାର୍କ ଆସିବ ଗଣିତରେ। ତ ନେକ୍ସଟ କ୍ଲାସ୍ରେ ଆମେ 20 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ତ କୌଣସି କ୍ଲାସ୍ ଆମର ମିସ୍ କରିବନି। ହେଲା, 20ଟି ଗଣିତ କ୍ୱେଶ୍ଚନ୍ ପୁରା ଟପ୍ ଟପ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଏବେ ଆମେ ବଢ଼ିବା ଭାଷା ବିଭାଗକୁ, ଯାହାକି ଆମର ଲାଷ୍ଟ କ୍ୱେଶ୍ଚନ୍ ବା ଲାଷ୍ଟ ପାର୍ଟ ଅଟେ, ନବୋଦୟ ବିଦ୍ୟାଳୟରେ ଆସିବ। ଦେଖିବା ଭାଷାରେ କେତେ ଜଣ ଠିକ୍ ଉତ୍ତର ଦେଇପାରିବ ଏବଂ ଲାଷ୍ଟକୁ କହିବ 100 ମାର୍କରୁ କାହାର କେତେ ମାର୍କ ଆସିଲା।
ଓକେ, ଭାଷା ସେକ୍ସନରେ ସ୍ୱାଗତ ସମସ୍ତଙ୍କର। କିଏ କହୁଛି 80 ମାର୍କ ରଖିଲେ ପାଇବ? ଜମାରୁ ପାଇବନି, ହେଲା। 90+ ଯାହାର ହେବନି ସେ ଜମାରୁ ନବୋଦୟରେ ସିଲେକ୍ସନ୍ ହେବ ନାହିଁ। 92+ ମାର୍କ ଦରକାର, ବୁଝିହେଉଛି? ଅତି ବେଶୀରେ 3ରୁ 4ଟା କ୍ୱେଶ୍ଚନ୍ ସ୍କିପ୍ କରିଦେଲେ ମଧ୍ୟ ଚଲିବ, 5ଟି କ୍ୱେଶ୍ଚନ୍ ଭୁଲ କରିଦେଲେ ମଧ୍ୟ ଚଲିବ। 5ରୁ ଅଧିକ ପ୍ରଶ୍ନ ଯିଏ ଭୁଲ କରିବ ତାର ସିଲେକ୍ସନ୍ ହେବନି। ହଁ, ହୁଏତ SC ST ପିଲାଙ୍କର ଟିକେ କମ୍ ମାର୍କ ଯାଇପାରେ। ଚାଲ ଏବେ ଆଲୋଚନା କରିବା। ଅନୁଚ୍ଛେଦଟା ପଢ଼ୁଛି ମୁଁ, ପ୍ରଶ୍ନ ଉତ୍ତର ସମସ୍ତେ ଦେବ। ଅନେକ ଦିନ ପୂର୍ବେ ଆମ ନଦୀ ଗୁଡ଼ିକରେ ଖୁବ୍ ନିର୍ମଳ ଓ ପରିଷ୍କାର ଜଳ ରହୁଥିଲା। ଏପରି ନିର୍ମଳ ଥିଲା ଯେ ଲୋକମାନେ ନଦୀ ଜଳ ପାନ କରୁଥିଲେ। ସେ ନଦୀରେ ଅନେକ ପରିମାଣରେ ମାଛ ରହୁଥିଲେ। ସମୟର ପରିବର୍ତ୍ତନ ସଙ୍ଗେ ସଙ୍ଗେ ଲୋକମାନେ କଳକାରଖାନା ନିର୍ମାଣ କଲେ ଓ ନିକଟର ସହରମାନ ଗଢ଼ି ଉଠିଲା। ସେମାନେ ନଦୀର ଜଳ ମଧ୍ୟ ବ୍ୟବହାର କଲେ। କୋଇଲା, ତେଲ, ଅନ୍ୟ ସାମଗ୍ରୀ ବୋହି ନେଇଯାଉଥିବା ଡଙ୍ଗାରୁ ମଧ୍ୟ ଅନେକ ସମୟରେ ନଦୀରେ କିଛି କିଛି ଖସି ପଡ଼ିଥାଏ। ଲୋକମାନେ ଅଳିଆ ଆବର୍ଜନା ସହିତ ମଇଳା ଜଳ ମଧ୍ୟ ନଦୀ ଗର୍ଭକୁ ଫିଙ୍ଗି ଦେଇଥାନ୍ତି। ସେମାନେ କହନ୍ତି, ଆମର ଆବର୍ଜନା ପଡ଼ିଲେ ବିଶେଷ ପରିବର୍ତ୍ତନ ଆସିବ ନାହିଁ, କିନ୍ତୁ ଏବେ ଆମର ନଦୀ ଗୁଡ଼ିକ ଏପରି ଅପରିଷ୍କାର ହୋଇଗଲାଣି ଯେ ସେଥିରୁ ପାଣି ପିଇବା ସମ୍ଭବ ନୁହେଁ। ତହିଁରେ ଥିବା ମାଛ ଗୁଡ଼ିକ ମଧ୍ୟ ମରିଗଲେଣି। ନଦୀ ଗୁଡ଼ିକ ଏତେ ଆବର୍ଜନାରେ ପୂର୍ଣ୍ଣ ହୋଇଗଲାଣି। ଆବର୍ଜନା ଏବେ ନଦୀ ଜଳରେ ଭାସୁଛି। ବୁଝିଗଲା? ଠିକ୍ ଅଛି। କୁହ, 81, ଏଥିମଧ୍ୟରୁ କେଉଁ ଉକ୍ତିଟି ଠିକ୍? ନଦୀ ଗୁଡ଼ିକର ଆରମ୍ଭରୁ ଅପରିଷ୍କାର, ଆରମ୍ଭରେ ଲୋକମାନେ ନଦୀ ଜଳ ପାନ କରିପାରୁନଥିଲେ। ତାପରେ ସି ଦେଇଛି ଆବର୍ଜନା ଓ ତେଲ ପଡ଼ିବାରୁ ନଦୀ ଜଳ ଅପରିଷ୍କାର ହୋଇଗଲା। ଆଉ ଡି ଦେଇଛି ଲୋକମାନେ ନେଇ ଖାଇଯିବାରୁ ନଦୀରେ ମାଛ ରହିଲା ନାହିଁ। କେଉଁଟା ଭୁଲ ଅଛି? Question number 81। Very good. ଦେଖିବା କିଏ 100ରୁ 100 ରଖିବ, ହେଲା। ଯେଉଁମାନେ 95+ କହୁଛ, ଦେଖିବା କେତେ ସତ। ଓକେ, ଡି ହେବ right answer. Question number 81, D ହେବ ରାଇଟ୍ ଆନ୍ସର। ଲୋକମାନେ ନେଇ ଖାଇଯିବାରୁ ନଦୀରେ ମାଛ ରହିଲା ନାହିଁ, ଏଇଟା ଭୁଲ କହିଛି। ସେମାନେ ଖାଇନଥିଲେ, କ'ଣ ହେଇଥିଲା ସେଠାରେ ଦେଖ। ଓଡ଼ିଆ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ବହୁ ଜଣ ଭୁଲ କହିଲଣି, ଆଉ ପୁଣି କହୁଛ 100ରୁ 100 ରଖିବ। ଠିକ୍ ଅଛି, ଭଲସେ ବୁଝ ଏବଂ ଉତ୍ତର ଦିଅ। କ୍ୱେଶ୍ଚନ ନମ୍ବର 82, ପ୍ରଥମେ କ'ଣ ହେଲା? ପ୍ରଥମେ କ'ଣ ହେଇଛି? ନଦୀରୁ ମାଛ ଚାଲିଗଲା, ନଦୀକୁ କାରଖାନାରୁ ଡଙ୍ଗା ଆସି ଚାଲିଲା, ନଦୀ ଗୁଡ଼ିକ ପରିଷ୍କାର ଓ ସୁନ୍ଦର ଥିଲା, ସହରରେ ଅନେକ କଳକାରଖାନା ଗଢ଼ି ଉଠିଲା। ଭେରି ଗୁଡ୍। ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ସି, ନଦୀ ଗୁଡ଼ିକ ପୂର୍ବରୁ ପରିଷ୍କାର ଓ ସୁନ୍ଦର ଥିଲା, ଯାହାକୁ ଆମେ ପ୍ରଥମେ କହୁଛେ। କ୍ୱେଶ୍ଚନ ନମ୍ବର 83, ପରିଷ୍କାରର ବିପରୀତ କ'ଣ ହେବ? ଗତକାଲି ଆମେ ଆଲୋଚନା କରିଥିଲେ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ ଗୁଡ଼ା। ତ କୁହ, ପରିଷ୍କାର ବିପରୀତ ଶବ୍ଦ କ'ଣ ହେବ? Very good, 83 right answer ହେବ ଅପରିଷ୍କାର। କ୍ୱେଶ୍ଚନ ନମ୍ବର 84, ନଦୀ ଗୁଡ଼ିକ ଦୂଷିତ ହୋଇଥାନ୍ତି କିପରି? କ'ଣ ପାଇଁ ନଦୀ ଗୁଡ଼ିକ ଦୂଷିତ ହେଉଛି? ଅପସନ୍ ଦେଖିଦିଅ ଆଉ କୋଉଟା ହେବ ରାଇଟ୍ ଆନ୍ସର କହିଦିଅ। ଭେରି ଗୁଡ୍, ଏଠାରେ ଡି ହେବ ରାଇଟ୍ ଆନ୍ସର। ନଦୀ ଗର୍ଭକୁ ଲୋକମାନେ ଆବର୍ଜନା ଫିଙ୍ଗିବା ଦ୍ୱାରା ନଦୀ ଦୂଷିତ ହେଇଥାଏ। ସହରରେ କଳକାରଖାନା ହେଲେ ଆମର ନଦୀ ଦୂଷିତ ହୋଇନଥାଏ। କଳକାରଖାନାର ଯଦି ମଇଳା ଯଦି ନଦୀକୁ ଫିଙ୍ଗିବା ତାହେଲେ ସିନା ହେବ ଦୂଷିତ। 84 ନମ୍ବର ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 85, ଲୋକମାନେ ନଦୀରୁ ମାଛ ଖାଉଥିଲେ କାରଣ ସେମାନେ ଡଙ୍ଗା ଉପରେ ଥାଇ ମାଛ ଧରି ପାରୁଥିଲେ, କଳକାରଖାନା ଲୋକଙ୍କୁ ସାହାଯ୍ୟ କଲା, ନଦୀରେ ମାଛ ମରି ପଡୁଥିଲେ, ନଦୀର ପରିଷ୍କାର ଜଳରେ ମାଛ ବଢୁଥିଲେ। ଲୋକମାନେ କ'ଣ ପାଇଁ ନଦୀର ମାଛ ଖାଉଥିଲେ? ଭେରି ଗୁଡ୍, ରାଇଟ୍ ଆନ୍ସର ହେବ ଅପସନ୍ ଡି। ଆଗରୁ ନଦୀର ପରିଷ୍କାର ଜଳରେ ମାଛ ବଢୁଥିଲେ, ତେଣୁ ଲୋକମାନେ ମାଛ ଖାଉଥିଲେ। ବୁଝି ହେଉଛି? ଏବେ କ'ଣ ହେଉଛି? ନଦୀର ମାଛ ମରିଯାଉଛନ୍ତି, ତ ଖାଇବେ କି ନା? ଏଠାରେ 85 ନମ୍ବର ଡି ହେବ ରାଇଟ୍ ଆନ୍ସର। ଦେଖ, ଯେ ଯେଉଁଠାରେ ବୁଝିପାରିବନି ଆଉ ଥରେ ପେସେଜକୁ ଯାଇକି ଦେଖିପାରିବ। ଭେରି ଗୁଡ୍, ନେକ୍ସଟ ଯିବା। ଦେଖ, ଡାଉଟ୍ ଅଛି ତ ଦେଖେଇ ଦେଉଛି ମୁଁ।
ଏଠାରେ ଦେଇଛି କି ମାଛ ଗୁଡ଼ିକ ମରିଗଲା ପରେ ଖାଉଛନ୍ତି କି? ଖାଉନାହାନ୍ତି। କିନ୍ତୁ ଉପରେ ଦେଖ, ଷ୍ଟାର୍ଟିଂରୁ ଦେଇଛି ସେ ନଦୀର ଅନେକ ପରିମାଣରେ ମାଛ ରହୁଥିଲେ ଏବଂ ଲୋକମାନେ ଖାଉଥିଲେ, କାରଣ ସେଠାରେ ନିର୍ମଳ ଜଳ ଥିଲା। ଠିକ ଅଛି, ଏବେ ବଢ଼ିବା ନେକ୍ସଟ ଅନୁଚ୍ଛେଦକୁ, ସମସ୍ତେ ବୁଝିବ ଏବଂ ଉତ୍ତର ଦେବ। ଅନୁଚ୍ଛେଦ 2। ରୋବୋଟ ଏକ ଯନ୍ତ୍ର। ଏହା ଏକ ଏପରି ଯନ୍ତ୍ର ଯେ ଚାଲିପାରିବ। ଏକ କମ୍ପ୍ୟୁଟରରୁ ଏହା ନିକଟକୁ ନିର୍ଦ୍ଦେଶ ଆସିଥାଏ। କାହା ପାଖକୁ? ରୋବୋଟ ପାଖକୁ। ଏହା ଏକ ଯନ୍ତ୍ର ହୋଇଥିବାରୁ କୌଣସି ପ୍ରକାର ଭୁଲ କରିନଥାଏ। ଏହା କ୍ଳାନ୍ତ ହୋଇନଥାଏ। ଏହା କୌଣସି ପ୍ରକାରର ଆପତ୍ତି ଅଭିଯୋଗ କରିନଥାଏ। କିଏ? ରୋବୋଟ। କିଛି ରୋବୋଟ ବ୍ୟବହାର କରି ଜିନିଷ ଗଢ଼ାଯାଇପାରେ। ରୋବୋଟ କାର ତିଆରିରେ ମଧ୍ୟ ସାହାଯ୍ୟ କରିପାରିବେ। କେତେ ରୋବୋଟ ଜରିଆରେ ବିପଦ ସଂକୁଳ ସ୍ଥାନ ଓ ଆଗ୍ନେୟଗିରି ଭଳି ବିଭିନ୍ନ ସ୍ଥଳ ଆବିଷ୍କାର ମଧ୍ୟ କରାଯାଇପାରେ। କାହା କାହା ଦ୍ୱାରା ଜିନିଷ ପରିଷ୍କାର ମଧ୍ୟ କରାଯାଇଥାଏ। ଏ ପ୍ରକାର ରୋବୋଟ ତୁମ ଘର ପରିଷ୍କାର କରିପାରିବେ। ଏପରିକି କିଛି ରୋବୋଟ ଶବ୍ଦ ଶୁଣି ଅନୁମାନ କରିପାରନ୍ତି, ଯାହାର ବ୍ୟବହାର ଟେଲିଫୋନ କଲ୍ର ଉତ୍ତର ଦେବାରେ କରାଯାଇପାରେ। ମାନେ ରୋବୋଟ ଶବ୍ଦ ଶୁଣିକି ସେ କ'ଣ କରିପାରନ୍ତି? କହିପାରନ୍ତି। କେହି କେହି ମନୁଷ୍ୟ ଭଳି ଦେଖାଯାଆନ୍ତି, ମାତ୍ର ଅଧିକାଂଶ ରୋବୋଟ ଯନ୍ତ୍ର ସଦୃଶ ଅଟନ୍ତି। 1954 ମସିହାରେ ଜନ୍ ଡେଭଲଙ୍କ ଦ୍ୱାରା ପ୍ରଥମ ରୋବୋଟ ନିର୍ମିତ ହୋଇଥିଲା। କେତେ ମସିହାରେ? 1954 ମସିହାରେ, ଯାହାର ନାମ ଥିଲା ୟୁନିମେଟ୍। କାର୍ ତିଆରିରେ ଏହା ବ୍ୟବହାର କରାଯାଇଥିଲା। ଭବିଷ୍ୟତରେ ଏପରି ରୋବୋଟ ତିଆରି ହେବ ଯାହାର ଉପଯୋଗ ନିଆଁ ଲିଭାଇବା, ଯୁଦ୍ଧ ଓ ଚିକିତ୍ସାରେ କରାଯାଇପାରିବ। ଏମାନେ ଆମ ଜୀବନକୁ ଅଧିକ ସୁନ୍ଦର କରିବାରେ ସହାୟକ ହେବେ। ପ୍ରଥମ ରୋବୋଟ କେଉଁଥିରେ ଲାଗିଥିଲା? ଚାଲ ଉତ୍ତର ଦେଇଦିଅ। ଏବେ ଆଲୋଚନା କଲେ 86 ନମ୍ବର, ପ୍ରଥମ ରୋବୋଟ କେଉଁଥିରେ ବ୍ୟବହାର ହେଇଥିଲା? ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର, କାର ନିର୍ମାଣରେ। ଅନୁଚ୍ଛେଦରୁ ଏପରି ଏକ ଶବ୍ଦ ବାହାର କର ଯାହାର ଅର୍ଥ ନୂଆ କିଛି ବାହାର କରିବାକୁ ବୁଝେଇବ। ନୂଆ କିଛି ବାହାର କରିବା ମାନେ କ'ଣ? ଆବିଷ୍କାର, ଚିହ୍ନିବା, ନିର୍ଦ୍ଦେଶ ଦେବା, ଆପତ୍ତି କରିବା। Question number 87। Very good, ଆବିଷ୍କାର, ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 88, ଏମାନଙ୍କ ମଧ୍ୟରୁ କେଉଁ ଶବ୍ଦର ବିପରୀତ ଶବ୍ଦ ହେବ ବିପଦ ସଂକୁଳ? କାହାର ବିପରୀତ ଶବ୍ଦ ବିପଦ ସଂକୁଳ ହେବ? ଭେରି ଗୁଡ୍, ଯାହାର ଠିକ ଉତ୍ତରଟି ହେବ ସୁରକ୍ଷିତ, ବିପଦ ସଂକୁଳ, ଡି। କ୍ୱେଶ୍ଚନ ନମ୍ବର 89, ପ୍ରଥମ ରୋବୋଟ କେବେ ତିଆରି ହେଇଥିଲା? Very good, 1954, option A ହେବ right answer. Okay, question number 90, 90 number ପ୍ରଶ୍ନ, ପ୍ରଥମ ରୋବୋଟର ନାମ କ'ଣ ଥିଲା? ଚାଲ ଜଲ୍ଦି କମେଣ୍ଟ କରିଦିଅ, ପ୍ରଥମ ରୋବୋଟର ନାମ କ'ଣ ଥିଲା? ୟୁନିମେଟ୍, ଭେରି ଗୁଡ୍, ଅପସନ୍ ବି ହେବ ରାଇଟ୍ ଆନ୍ସର। ଆଉ 10ଟି କ୍ୱେଶ୍ଚନ ବାକି ରହିଲା, ଆଲୋଚନା କରିଦେବା। ସମସ୍ତେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହ ପରେ ସେୟାର କରିନେବ। ଓକେ, 4 ନମ୍ବର ଅନୁଚ୍ଛେଦ। ମୁଁ ଗାଧୁଆ ଘରେ ଛିଡ଼ା ହୋଇଥିଲି ଓ ମୋ ମା ମୋ ଦେହକୁ ସାବୁନରେ ରଗଡ଼ୁଥିଲେ। ମନେ ହେଉଥିଲା ସତେ ଯେପରି କୀଟାଣୁ ଗୁଡ଼ିକ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଦେଇଥିଲେ। ସେ ମୋତେ ସର୍ବଦା ପରିଷ୍କାର ରଖିବାକୁ ଚାହୁଁଥିଲେ, ଫଳରେ ସେ ସଫା କରି ରଖିଥିବା ଚାଦର ଓ ବିଛଣା ମଇଳା ହେବ ନାହିଁ। ସେ ପଥରରେ ଘଷି ସେସବୁକୁ କଷ୍ଟରେ ସଫା କରୁଥିଲେ। ଥରେ ମୁଁ ଗାଧୋଇ ସାରିଲେ ବିଛଣାରେ ଏକୁଟିଆ ଶୋଇପାରୁଥିଲି। ମୁଁ ମୋର ତକିଆ ସହିତ କଥା ହେଉଥିଲି, ତାପରେ ମୋର କୌଣସି କାଳ୍ପନିକ ବନ୍ଧୁଙ୍କ ସହ ଏବଂ ଶେଷରେ ମୋ ବିଛଣା ତଳେ ଥିବା ମୋର ପ୍ରକୃତ ସାଥୀ ଡ୍ରାଗନ ସହ ମୁଁ କଥାବାର୍ତ୍ତା କରୁଥିଲି। ମୋର ମା ସ୍ୱଚ୍ଛତା ସମ୍ପର୍କରେ ଖୁବ୍ ଖୁବ୍ ଆବେଶ ଥିଲେ, ତେଣୁ ସେ ଘରେ କୌଣସି କେଉଁଠି ହେଲେ ଧୂଳି ରହିବା ଚାହୁଁନଥିଲେ। ରୋଷେଇ ପ୍ରତି ତାଙ୍କର ଯେପରି ଆବେଗ ଥିଲା, ଠିକ୍ ସେହିପରି ଥିଲା ସ୍ୱଚ୍ଛତା ସମ୍ପର୍କରେ ତାଙ୍କର ମନୋଭାବ। ତେଣୁ ସେ ସର୍ବଦା ଧୂଳି କିପରି ଘରେ ନ ରହିବ ତାକୁ ନେଇ ସଚେତନ ଥିଲେ। ଆମେ ଘରୁ ସର୍ବଦା ରୋଷେଇର ବାସ୍ନା ଆସୁଥିଲା। ସେ ଖୁବ୍ ଯତ୍ନର ସହିତ ରୋଷେଇ କରିବା ସଙ୍ଗେ ସଙ୍ଗେ ଆଉ କିଛି ବେକିଂ କରୁଥିଲେ। ବୁଝି ହେଉଛି? ଓକେ। ଆମ ପଡ଼ୋଶୀ ମାଙ୍କ ଦ୍ୱାରା ପ୍ରସ୍ତୁତ ପିଠା, ବିସ୍କୁଟ, କପ୍ କେକ୍ ସମ୍ପର୍କରେ ଅନେକ ସମୟରେ କଥାବାର୍ତ୍ତା ହୁଅନ୍ତି। ମୁଁ ତାଙ୍କ ତିଆରି ଚକୋଲେଟ୍, ପିଠା ଓ ପାଟିରେ ମିଲାଇ ଯାଉଥିବା ସୁସ୍ୱାଦୁ କୁକିଜ୍ ସବୁ ଖୁବ୍ ଭଲ ପାଏ। ସେ ଖୁବ୍ ଉଦାର ପ୍ରକୃତିର ଥିବାରୁ ଆମର ପଡ଼ୋଶୀ ତାଙ୍କ ତିଆରି ତଟକା ବିସ୍କୁଟ ସର୍ବଦା ପାଇଥାନ୍ତି।
ଏବେ 91 ନମ୍ବର ପ୍ରଶ୍ନ ଉତ୍ତର ଦେବା। ପଡ଼ୋଶୀ କେଉଁ ବିଷୟରେ କଥାବାର୍ତ୍ତା କରୁଥିଲେ? ମାଙ୍କର ସ୍ୱଚ୍ଛତା, ପିଲାଟିର ସ୍ୱଚ୍ଛତା, ମାଙ୍କର ରୋଷେଇ ବା ବେକିଂ, ପିଲାଟିର କଳ୍ପନା। ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 92, ଆବେଗ ଶବ୍ଦର ଅର୍ଥ କ'ଣ? ଆବେଗ, ଆବେଶ ଦେଇଛି, ଆବେଶ ନା ଆବେଗ ଅଛି ଉପରେ, ହେଲା ସ୍ପେଲିଂ ମିଷ୍ଟେକ୍ ଥିବ। ତ ଏହାର ଅର୍ଥ କ'ଣ? ସର୍ବଦା ରାଗିଯିବା, ସର୍ବଦା ଚିନ୍ତା କରିବା, ଅନ୍ୟକୁ ଘୃଣା କରିବା, ସମସ୍ତଙ୍କୁ ପସନ୍ଦ କରିବା। ଭେରି ଗୁଡ୍, ଚିନ୍ତା କରିବା, ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 93, ମା ଯେ ରୋଷେଇ କରିବା ପସନ୍ଦ କରୁଥିଲେ ଏହା ଆମେ କିପରି ଜାଣିବା? କେଉଁ କଥାରୁ ଆମେ ଜାଣିବା ସେ ରୋଷେଇ କରିବାକୁ ପସନ୍ଦ କରୁଥିଲେ? ଭେରି ଗୁଡ୍, ଅପସନ୍ ଏ ହେବ right answer. Question number 94, ମା ତାଙ୍କର ସନ୍ତାନ ଖୁବ୍ ପରିଷ୍କାର ରହିବା ଚାହାନ୍ତି କାରଣ ସେ ସର୍ବଦା ଅପରିଷ୍କାର ଥିଲେ, ସେ ଚାଦର ମଇଳା ହେବା ଚାହୁଁନଥିଲେ, ସେ ଭଲ ଭାବରେ ଶୋଇବା ପସନ୍ଦ କରୁଥିଲେ, ସେ ତାକୁ ପରିଷ୍କାର ପରିଚ୍ଛନ୍ନ ହୋଇ ସ୍କୁଲ ଯିବା ଚାହୁଁଥିଲେ। ଆମେ ଏଠାରେ ଜାଣିଛେ ଉପରେ ଦେଇଥିଲା କିଛି ଜିନିଷ, ସେ ଚାଦର ମଇଳା ହେବା ଚାହୁଁନଥିଲେ। ବୁଝି ହେଉଛି? Very good. Question number 95, ଗାଧୋଇବା ପରେ ପିଲାଟି କ'ଣ କରେ ନାହିଁ? ଗାଧୋଇ ସାରିଲା ପରେ ସେ କ'ଣ କରେନି? ଜଣେ କାଳ୍ପନିକ ସାଥୀ ସଙ୍ଗେ କଥାବାର୍ତ୍ତା କରେ, ତାର ମାଙ୍କ ସହିତ କଥା ହୁଏ, ତକିଆ ସହିତ କଥାବାର୍ତ୍ତା କରେ, ଡ୍ରାଗନ ସହିତ କଥାବାର୍ତ୍ତା କରେ। ଭେରି ଗୁଡ୍, ଅପସନ୍ ବି ହେବ ରାଇଟ୍ ଆନ୍ସର। ଓକେ, ନେକ୍ସଟ ଅନୁଚ୍ଛେଦ। କୌଣସି ଗ୍ରାମରେ ବଜାର ବସିଲେ ପିଲା, ସ୍ତ୍ରୀ ଓ ପୁରୁଷ ସମସ୍ତେ ଆନନ୍ଦିତ ହୋଇଥାନ୍ତି। ଚାଷୀର ଉତ୍ପାଦିତ ଦ୍ରବ୍ୟ, ପନିପରିବା ଓ ଶସ୍ୟ ବିକ୍ରି କରିବା ପାଇଁ ଏହା ଏକ ଉପଯୁକ୍ତ ସ୍ଥଳ ଅଟେ। ଖୁବ୍ ସକାଳୁ ଚାଷୀମାନେ ବଳଦ ଗାଡ଼ି କିମ୍ବା ଟ୍ରାକ୍ଟରରେ ବସ୍ତା ବସ୍ତା ଶସ୍ୟ, ଟୋକେଇ ଭରା ଫଳ, ପନିପରିବା ବଜାରକୁ ଆଣିଥାନ୍ତି। ସେମାନେ ଛେଳି, ମେଣ୍ଢା, ଗାଈ ଗୋରୁ, ମଇଁଷି ଓ କୁକୁଡ଼ା ଆଦି ବଜାରକୁ ବିକ୍ରି କରିବା ପାଇଁ ଆଣିଥାନ୍ତି। ସେମାନେ ବଜାରରୁ ମଧ୍ୟ କିଛି ଜିନିଷ କ୍ରୟ କରିଥାନ୍ତି। ଲୁଗା, ମସଲା ତଥା ଅନେକ ପ୍ରକାରର ଘରୋଇ ଉପକରଣ ତାଙ୍କୁ କିଣିବାକୁ ପଡ଼ିଥାଏ। ଏ ସମସ୍ତ ଦ୍ରବ୍ୟ ସେମାନଙ୍କର ଜମି ନିକଟରେ ସହଜରେ ମିଳିନଥାଏ। ସ୍ତ୍ରୀ ଲୋକମାନେ କାଚରା ପାଖରୁ ରଙ୍ଗ ବେରଙ୍ଗର କାଚ ପିନ୍ଧିବା ପାଇଁ କିଣିଥାନ୍ତି। ନିଆଁ ଜଳାଯାଏ, ପକୁଡ଼ି, ପୁରୀ ଓ ବିଭିନ୍ନ ପ୍ରକାର ତରକାରୀ ପ୍ରସ୍ତୁତ କରାଯାଏ। ସମୋସା, ଆଖୁରସ ଏଠାରେ ଖୁବ୍ ପରିଚିତ, ସମସ୍ତଙ୍କର ପ୍ରିୟ। ପିଲାମାନେ ତାଙ୍କର ସାଙ୍ଗଙ୍କ ସହିତ ଖୁବ୍ ମଜାରେ ଏଣେ ତେଣେ ଦୌଡ଼ିଥାନ୍ତି। ସେମାନେ ଦୋଳିରେ ଝୁଲିବା ସଙ୍ଗେ ସଙ୍ଗେ ଚକା ଦୋଳିରେ ବସି ଖୁବ୍ ମଜା ନିଅନ୍ତି। ତେଣୁ ସମସ୍ତେ ଦିନଟିକୁ ଖୁବ୍ ଭଲ ପାଆନ୍ତି। ଏବେ କୁହ 96 ନମ୍ବର ପ୍ରଶ୍ନ, ଚାଷୀ ବଜାରକୁ କ'ଣ ନେଇଯାଆନ୍ତି? ଚାଷୀମାନେ ବଜାରକୁ କ'ଣ ନେଇକି ଯାଆନ୍ତି? ଭେରି ଗୁଡ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 97, ଏଥିମଧ୍ୟରୁ କେଉଁ ଶବ୍ଦରୁ ବସ୍ତା ଅର୍ଥ ପ୍ରକାଶ ପାଇଥାଏ? ବାକ୍ସ, ଥଲି, ଡବା, ପ୍ୟାକେଟ। ଭେରି ଗୁଡ୍, ପ୍ୟାକେଟ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 98, ପିଲାମାନେ ବଜାରରେ କ'ଣ କରିଥାନ୍ତି? ଭେରି ଗୁଡ୍, ଯାହାର ସଠିକ ଉତ୍ତରଟି ହେବ ସାଙ୍ଗସାଥୀଙ୍କ ସହ ଏଣେ ତେଣେ ଯାଇ ଖେଳିଥାନ୍ତି। କ୍ୱେଶ୍ଚନ ନମ୍ବର 99, ବଜାରରେ ବସୁଥିବା ଦିନଟି ଚାଷୀମାନଙ୍କ ପାଇଁ ଖୁବ୍ ଭଲ ଦିନ ବୋଲି କାହିଁକି କୁହାଯାଇଛି? ଚାଲ ଅପସନ୍ ଦେଖିଦିଅ, କୋଉଟା ହେବ ରାଇଟ୍ ଆନ୍ସର କହିଦିଅ। ଯାହାର ଠିକ ଉତ୍ତରଟି ହେବ ଅପସନ୍ ବି। ବୁଝିହେଉଛି? ଲାଷ୍ଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 100, ଦେଖିବା କେତେ ଜଣ ଠିକ ଉତ୍ତର ଦେବ। ଚାଷୀମାନେ ପନିପରିବା ଓ ଶସ୍ୟ ବଜାରକୁ କିପରି ନେଇଥାନ୍ତି?
ପନିପରିବା ଓ ଶସ୍ୟ ବଜାରକୁ କିପରି ନିଅନ୍ତି? ଟ୍ରକ୍, କାରରେ, ବଳଦ ଗାଡ଼ି, ଟ୍ରାକ୍ଟରରେ, ଚାଷୀମାନେ ନିଜ ମୁଣ୍ଡରେ ବୋହି, ସେମାନେ ସେମାନଙ୍କ ବନ୍ଧୁଙ୍କ ସାହାଯ୍ୟରେ। ଭେରି ଗୁଡ୍ ଓମ୍, ଠିକ ଉତ୍ତର। ପ୍ରେମଚାନ୍ଦ, ଅଭିନୀ, ଉର୍ମିଲା, ପ୍ରମିଳା, ବଜିନ, ଓକେ, ସୁବ୍ରମଣ୍ୟମ, ଭେରି ଗୁଡ୍, ବିଦୁଳତା, ଶୁଭଲକ୍ଷ୍ମୀ, ଆଦ୍ୟାଶା, ମଞ୍ଜୁଲତା, ଦିବ୍ୟାଂଶ, ଭେରି ଗୁଡ୍, ଆଶୁତୋଷ, ଠିକ ଅଛି। 100 ନମ୍ବର ପ୍ରଶ୍ନ Pragya, very good. Right answer କୋଉଟା ହେଉଛି? ବି ହେବ ରାଇଟ୍ ଆନ୍ସର। ତ ଆମେ ପୁରା 80ଟି କ୍ୱେଶ୍ଚନ୍ ଡିସ୍କସ୍ କଲେ, 80+ ଡିସ୍କସ୍ କଲେ। ତ କାହାର କେତେ ମାର୍କ ହେଲା, 100ରୁ କାହାର କେତେ ମାର୍କ ହେଲା କମେଣ୍ଟ କରିଦିଅ। ନେକ୍ସଟ କ୍ଲାସରେ ସମସ୍ତେ ଜଏନ୍ କରିବ, ଜମାରୁ କ୍ଲାସ୍ ମିସ୍ କରିବନି ଏବଂ ସବୁ କ୍ଲାସକୁ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ସେମାନେ ମଧ୍ୟ ଜଏନ୍ କରିପାରିବେ। ଭେରି ଗୁଡ୍ ଶାଶ୍ୱତୀ। ଦେଖାବା ନେକ୍ସଟ କ୍ଲାସରେ, ଏବେ କ୍ଲାସଟାକୁ ଏଠାରେ ଶେଷ କରିବା।